ନୌକା ମହୋତ୍ସବର ଆୟୋଜନ ସ୍ଥଳ ସାଜିଛି ଭାରତ ପୂଜା ନଦୀ ତଟ। ବନଗଡ଼ରେ 2 ଦିନ ଧରି ଏହି ମହୋତ୍ସବର ଆୟୋଜନ କରାଯାଇଛି। କଲଚରାଲ ସୋସାଇଟି ଏହା ଘୋଷଣା କରିଛି କି ଏହାଦ୍ୱାରା ନଦୀ ଜଳ ସଂରକ୍ଷଣ ଉପରେ ବହୁତ ଗଭୀର ପ୍ରଭାବ ପଡ଼ିଛି।
କ'ଣ ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ, ମିନିଷ୍ଟର ଆଜି ଆରେଷ୍ଟ ହେବ?
ହୁଁ, ହେଇପାରେ।
ଯଦି ହବ, ଆପଣଙ୍କ ପାଇଁ। ଆପଣ ଯେଉଁ ସ୍ମଗଲିଂ ଉପରେ ଷ୍ଟୋରିଟା ବନେଇଥିଲେ ନା, ଏସବୁ ସେଇଠୁ ଆରମ୍ଭ ହେଇଛି।
ହଁ ରିୟା।
ଆଜ୍ଞା ସାର୍।
ବସ ବସ। ଶୁଣ, there is a good news and bad news.
କ'ଣ ବ୍ୟାଡ୍ ନ୍ୟୁଜ୍ ସାର୍?
ସେ ଆରେଷ୍ଟ ହବନି। ମିନିଷ୍ଟର ରାଜନ କପୁର ଏସବୁରୁ ବଞ୍ଚିଯିବେ।
Damn it.
ଆରେ, ଗୁଡ୍ ନ୍ୟୁଜ୍ଟା ତ ଶୁଣ। ଟିଆରପି ରେଟିଂରେ ଆମ ଚ୍ୟାନେଲ ନମ୍ବର 1ରେ ଅଛି। ଏମିତି କ'ଣ ଦେଖୁଛ ତମେ? ଜନତା ଓ ଦେଶର ନାଗରିକ ଯୋଉ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ତ ସେଇ କାହାଣୀ ଶୁଣାଉଛେ। So be happy. Hello, yes.
Ma'am.
ଠିକ୍ ଅଛି।
ଏଇଟା ଦରକାର ନାହିଁ।
ରିୟା, ଗେଟ୍ ରେଡି। ଏନ୍ଆଇଏ ଅଫିସରୁ ପଚରାଉଚରା ପରେ ମିନିଷ୍ଟର ଏବେ ବାହାରିବେ। So be fast. Hello, ତମେ କ୍ୟାମେରା ରେଡି କର।
ପିଡିଏଫ୍ ମନ୍ତ୍ରାଳୟକୁ ଅନେକ ମାସ ଧରି ହଇରାଣ କରିଥିବା ସୁନାର ତସ୍କରୀ ମାମଲାରେ ଆରବୀ ପର୍ଯ୍ୟଟନ ମନ୍ତ୍ରୀ ରାଜନ କାପୁରକୁ ପଚରାଉଚରା କରିବା ପାଇଁ ଏନ୍ଆଇଏ କାର୍ଯ୍ୟାଳୟକୁ ଡକାଯାଇଛି। ମିଡିଆକୁ ନ ଜଣେଇକି ମନ୍ତ୍ରୀ ରାଜନ କାପୁର ନିଜର ଗାଡ଼ିରେ ରାତି ଅଧରେ ଏନ୍ଆଇଏ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ମିଷ୍ଟର ରାଜନ କାପୁର
ଜିନ୍ଦାବାଦ, ଜିନ୍ଦାବାଦ। Sir, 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 କିଛି ତ କୁହନ୍ତୁ ସାର୍।
Rajan Kapoor.
ସାର୍, ସାର୍, କିଛି ତ କୁହନ୍ତୁ ସାର୍, କିଛି ତ କୁହନ୍ତୁ ସାର୍। ସାର୍, ସାର୍, କ'ଣ ସୁନା ତସ୍କରୀ ମାମଲାରେ ଆପଣଙ୍କର କିଛି ଲେନା ଦେନା ଅଛି କି? ମିଡିଆ ସହିତ ଆପଣ କାହିଁକି କଥା ହଉନାହାନ୍ତି? କ'ଣ ପାଇଁ ମନା କରୁଛନ୍ତି?
ଆରେ, ମୁଁ କେତେବେଳେ ମିଡିଆ ସହିତ କଥା ହେବା ପାଇଁ ମନା କରିଛି? ମୁଁ ବିଗତ 36 ବର୍ଷରେ ପ୍ରବକ୍ତା ହିସାବରେ, ଏମଏଲଏ ହିସାବରେ, ମନ୍ତ୍ରୀ ହିସାବରେ ଯାହା ବି ପ୍ରଶ୍ନ ମିଡିଆ ମତେ କରିଛି, ତାର ସବୁ ଉତ୍ତର ସବୁବେଳେ ଦେଇ ଆସିଛି। ହେଲେ ଏଇଟା ମୋ ନିର୍ଣ୍ଣୟ ନୁହେଁ। ଏନ୍ଆଇଏ ମତେ ଶକ୍ତ ନିର୍ଦ୍ଦେଶ ଦେଇଛି କି ଭିତରେ ହେଇଥିବା କଥାକୁ ବାହାରେ ଯାଇକି ନ କହିବାକୁ।
ହେଲେ ଏମିତି କେମିତି ସାର୍? ଏତେ ସବୁ ବିବାଦରେ ଘେରି ହେଇଥିବା ଏଇ କେସ୍କୁ ଜନତା ବି ଜାଣିବା ଦରକାର।
ମୁଁ କିଛି ବି ଲୁଚଉନି। ଆଉ ଆପଣମାନେ ଏମିତି କାହିଁ ଭାବୁଛନ୍ତି କି ମତେ ଏଠିକି ପଚରା ଉଚରା ପାଇଁ ଡକାଯାଇଥିଲା ବୋଲି? ସେମିତି କିଛି କଥା ନାହିଁ। ସୁନା ତସ୍କରୀ କେସ୍ରେ ମୁଁ ଜଣେ ସାକ୍ଷୀ। ଜଣା ନାହିଁ ଆପଣମାନଙ୍କୁ କିଏ କହିଛି କି ମୋ ଉପରେ ଆରୋପ ଲାଗିଛି ବୋଲି। ଏ କେସ୍ରେ ଆଜି ପର୍ଯ୍ୟନ୍ତ କାହାକୁ ବି ଆରେଷ୍ଟ କରାଯାଇନି।
ସାର୍, ପ୍ଲିଜ, ଆଉ ଗୋଟେ ପ୍ରଶ୍ନ।
ଦେଖନ୍ତୁ, ମୁଁ ବହୁତ ଥକି ଯାଇଛି, ପରେ କେବେ ପଚାର ନେବ। ମୁଁ କଣ କୁଆଡେ ପଳଉଛି ନା କଣ?
ସାର୍, ପ୍ଲିଜ, ଆଉ ଗୋଟେ ପ୍ରଶ୍ନର ଉତ୍ତର ତ ଦେଇଦିଅନ୍ତୁ ସାର୍, ପ୍ଲିଜ, ଆଉ ଗୋଟେ ପ୍ରଶ୍ନ।
ମିଷ୍ଟର ରାଜନ କାପୁର।
ସାର୍, ଆମମାନଙ୍କ ପ୍ରଶ୍ନ ସରିନି ଏପର୍ଯ୍ୟନ୍ତ।
ମିଷ୍ଟର ରାଜନ କାପୁର।
ସାର୍।
ହୁଁ।
CM sir.
ହଁ, ସିଏମ୍ ସାର୍, ରାଜନ କହୁଛି।
ତମ ଭୁଲ ଉପରେ ସବୁବେଳେ ପର୍ଦ୍ଦା ପକେଇବା କାମ ମୋର ନୁହେଁ, ବୁଝିପାରିଲ? ଯଦି ତମକୁ ଲାଗୁଛି କେସ୍ରୁ ବାହାରିବାରେ ମୁଁ ତମକୁ ସାହାଯ୍ୟ କରିବି, ତେବେ ସେ କଥା ମନରୁ ବାହାର କରିନିଅ। ରାଜନ, ଏଇଟା ତମର ହିଁ ଭୁଲ।
ସାର୍, ହେଲେ ମୁଁ କିଛି ବି
ଯଦି ତମେ ଏଇଟା କହୁଛ କି ତମେ କିଛି କରିନ, ତମକୁ କିଛି ଜଣା ନଥିଲା, ତାହେଲେ ରାଜନ, ମନେ ରଖିଥାଅ, ମୁଁ ଖାଲି ଷ୍ଟେଟର ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ପୋଲିସ ମନ୍ତ୍ରୀ ବି। ତମକୁ ଗୋଟିଏ କଥା ଜଣେଇ ଦଉଛି, ତମ ପାଖରେ ବାସ୍ 24 ଘଣ୍ଟା ସମୟ ଅଛି। ପାରୁଛ ତ ଏ କେସ୍କୁ ସଲ୍ଭ କର, ନହେଲେ ତମେ ଇସ୍ତଫା ଦେଇଦିଅ। ୟା ଛଡା ମୁଁ ଆଉ କିଛି ବି କହିବିନି, ବୁଝିପାରିଲ?
ସିଏମ୍ ସାର୍, ସେ ମୁଁ, ହ୍ୟାଲୋ।
ସାର୍, ନମସ୍କାର ସାର୍।
ହୁଁ, ଏନ୍ଆଇଏର ଲୋକାଲ ସପୋର୍ଟିଂ ଅଫିସର ପଦରେ କାହିଁକି ନିଯୁକ୍ତି କରେଇଲି? ମତେ ଭିତିରା ଖବର ସବୁବେଳେ ଦବ ବୋଲି। ହେଲେ ତମେ ତ କୋଉ କାମରେ ବି ହେଲନି।
ସାର୍, ମୁଁ ଆପଣଙ୍କୁ କହିବାକୁ ହିଁ ଯାଉଥିଲି। କାଲି ସକାଳେ 11ଟା ବେଳେ ସେ ଆପଣଙ୍କୁ ଆରେଷ୍ଟ କରିବେ। ସେଥିପାଇଁ ସେ ଆପଣଙ୍କୁ ବାହାରକୁ ଯିବାକୁ ମନା କରିଦେଇଛନ୍ତି।
ଯଦି ସିଏମ୍ଙ୍କ ସହିତ କଥା ହେବା।
ଏଇ, ତମେ ଶୁଣିପାରିଲନି କି? ସାହାଯ୍ୟର ଆଶା ମନରେ ବି ନ ଆଣିବା କଥା। ସେ କବାଟ ବନ୍ଦ ହେଇଯାଇଛି।
ତାହେଲେ ଏବେ?
ଏବେ ଆମ ପାଖରେ ଆଉ ବେଶୀ ସମୟ ନାହିଁ, ଠିକ କହିଲି ନା?
ସାର୍, ଯେପର୍ଯ୍ୟନ୍ତ ସେ ଆସିନାହାନ୍ତି, ଏଠି ରଖିଥିବା ସୁନାକୁ ଏଠୁ ହଟେଇ ଦେଲେ।
ହୁଁ, ଏଇ କାମ କରିବାକୁ ଜଣେ ବିଶ୍ୱାସଯୋଗ୍ୟ ଲୋକ କିଏ ଅଛି ଆମ ପାଖରେ?
ଆପଣ ଚିନ୍ତା କରନ୍ତୁନି ସାର୍, ମୋ ପାଖରେ ଗୋଟେ ଭରସାଯୋଗ୍ୟ ପିଲା ଅଛି।
ବାବା, ଦୋସା ଆଣିବି?
ନାଇଁ, ବାସ୍ ହେଇଗଲା। ହ୍ୟାଲୋ।
ହ୍ୟାଲୋ ମିଷ୍ଟର ଜଜ୍, କୋଉଠି ଅଛୁ କିରେ?
କ'ଣ କାମ ଅଛି ତୋର କହ।
ଆରେ ମନ ଦୁଃଖ କରନା ବା, ଗୋଟେ ଅଫିସିଆଲ କାମରେ ଟିକେ ଗୋଆ ଯାଉଛି। ହେଲେ ତୋ ବିନା ଗୋଆରେ କ'ଣ ମଜା ଆସିବ କହିଲୁ?
ଚୁପ୍ ବେ, କେତେ ମିଛ କହିବୁ ଆଉ। ବଡ଼ ଆସିଲା ଅଫିସିଆଲ ଟ୍ରିପ୍। ଏ ବେକାରିଆ କଥା କିରଣକୁ କହିବୁ, ସେ ହୁଏତ ବିଶ୍ୱାସ କରିନେବ।
ତୁ ବି ଏକୁଟିଆ ଅଛୁ ନା?
ହଁ।
ଆରେ କୋଉଠି ଅଛୁ କୋଉଠି?
ଆରେ ଖାଉଛି।
ରାସ୍ତା କଡ଼ରେ ଖାଉଛୁ ଟି?
ଚୁପ୍ ବେ। ତୁ 9ଟା ବେଳେ ବାହାରୁଛୁ ନା?
ହଁ।
ତା ଆଗରୁ ମୁଁ ପହଞ୍ଚିଯିବି।
ହଁ, ହଉ ଠିକ ଅଛି।
ହୁଁ।
Bro, merry Christmas.
Happy Christmas. Sorry.
Hello.
Hello, ଉବେରରୁ କହୁଛି।
ହଁ।
କୋଉଠି ଅଛନ୍ତି?
Nucleus mall.
ହଁ, ଡ୍ରପ୍ କୋଉଠି କରିବି?
ବକୋଲା।
ଠିକ୍ ଅଛି, 5 ମିନିଟ୍ରେ ପହଞ୍ଚୁଛି।
Okay.
Happy Christmas, happy Christmas, happy Christmas, happy Christmas.
Hi.
Hello.
Hey, thank you କହମା।
chocolate ନିଅ।
Thank you.
Happy Christmas.
Go, go. Happy Christmas, happy Christmas.
ଚାଲ।
Good evening madam. Amina madam ତ?
ହଁ।
ବାକୋଲା ଯିବେ ତ?
ହଁ।
ସୁନା ତସ୍କରୀ ମାମଲାରେ ଏନ୍ଆଇଏର ପଚରାଉଚରା ପରେ ମନ୍ତ୍ରୀ ରାଜନ କପୁର ମିଡିଆ ସହିତ କଥା ହେଇଛନ୍ତି। 43 ଦିନ ବିତିଗଲାଣି, ମାତ୍ର ଏଯାଏଁ କୌଣସି ଖବର ମିଳିନାହିଁ।
ଶୁଣନ୍ତୁ, ପ୍ରଥମେ ଆମକୁ ଘରେ ଛାଡ଼ି ଦିଅନ୍ତୁ, ତାପରେ ଆପଣ ନ୍ୟୁଜ୍ ଦେଖିବେ।
ପୋଲିସର ଖୋଜାଖୋଜି କରିବା ଜାରି ରହିଛି। ଆଉ କେତେ ଦିନ ଲାଗିବ?
ଆରେ ମ୍ୟାଡ଼ାମ, ମୁଁ ନ୍ୟୁଜ୍ ଦେଖୁନି, ନ୍ୟୁଜ୍ କହୁଥିବା ଆଙ୍କରକୁ ଦେଖୁଛି।
ଏଇ ଉତ୍ତର ପାଇବା ପାଇଁ ଆମକୁ ରାଜନ କପୁରଙ୍କ ଷ୍ଟେଟମେଣ୍ଟରୁ ଜଣାପଡୁଛି ଏଥିରେ କିଛି ତ କଥା ଅଛି।
କୁହନ୍ତୁ ନା, ସ୍ମାର୍ଟ ଦେଖାଯାଉଛନ୍ତି ନା? ଦେଖନ୍ତୁ।
ହଁ, ନିଶ୍ଚୟ। ନ୍ୟୁଜ୍ ରିଡର ପଛରେ ପଡ଼ିଥିବା ପୁଅକୁ ପ୍ରଥମ ଥର ମୁଁ ଦେଖିଲି।
ମମି, ଇଏ ଲଟ୍ଟୁ ମାନେ କଣ?
ତମ ନାଁ କ'ଣ ମାମା?
ମୋ ନାଁ ହେଲା ପ୍ରିୟା ଆଉ ଆଙ୍କ ନାଁ ହେଲା ମମି।
ଓକେ।
ଭାଇ, ରାସ୍ତାରେ କୋଉଠି ଯଦି ବେକରୀ ଦେଖିବେ ତାହେଲେ ଅଟକି ଯିବେ।
ହଁ। ହଁ।
କାଲି ମୋର ହାପି ବର୍ଥଡେ ଅଙ୍କଲ।
ଆଚ୍ଛା, ତାହେଲେ ଆଡଭାନ୍ସରେ happy birthday to you.
ହଁ। Thank you.
ଆପଣଙ୍କର ଗୋଟେ ହେଲ୍ପ ଦରକାର ଥିଲା।
ହଁ।
ମୋ ପାଇଁ କେକ୍ ନେଇ ଆସିବେ? ଯଦି ମୁଁ ଭିତରକୁ ଯିବି ତାହେଲେ ବହୁତ କିଛି ଆଣିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। 1 କିଲୋ ହେଇଯିବ ତ?
ହଁ, ଚଳିବ। 4235।
ମ୍ୟାଡ଼ାମ, ପିନ୍ ନମ୍ବର ଦେବା ଆଗରୁ ଟିକେ ଭାବି ନେଇଥାନ୍ତେ, ମୁଁ ଚୋର ବି ହେଇପାରେ।
ତମ ମୁହଁକୁ ଦେଖିଲେ ତ ଚୋର ଭଳି ଲାଗୁନ। ଏମିତିରେ ଏ କାର୍ଡରେ ବେଶୀ ପଇସା ନାହିଁ, ସେଥିପାଇଁ ଦେଇଦେଲି।
ଠିକ୍ ଅଛି ମ୍ୟାଡ଼ାମ।
ଏକ୍ସକ୍ୟୁଜ ମି, କ'ଣ ହେଲା? କ'ଣ ଦରକାର କି ତମର?
ଇଏ ପିଲାଙ୍କର ବର୍ଥଡେ କେକ୍ କୋଉଠି ମିଳିବ?
ଆରେ ବୁଢ଼ା ହୁଅନ୍ତୁ କି ଛୁଆ, ସମସ୍ତଙ୍କ ପାଇଁ ଗୋଟିଏ କେକ୍ ବନା ହେଇଥାଏ।
କ'ଣ ଫ୍ଲେଭର ଅଛି?
ବ୍ଲାକ୍ ଫରେଷ୍ଟ, ଗ୍ୟାଟ୍ରୋସ୍, ମକା ଫ୍ରଷ୍ଟି, ମ୍ୟାଙ୍ଗୋ ମ୍ୟାରିଗେଜ, ଚେରି ଚିଜ୍ ସାଟୋ, ମ୍ୟାଙ୍ଗୋ କ୍ରିମି, ଏଇସବୁ ଫ୍ଲେଭର ଏଠି ଅଛି।
ନର୍ମାଲ କେକ୍ ନାହିଁ କି ଏଠି?
ତମେ ନର୍ମାଲ ଲୋକ ବୋଧେ?
ମାନେ?
ମାନେ ନର୍ମାଲ ଲୋକଙ୍କ ପାଇଁ ବି କେକ୍ ଅଲଗା ଅଛି।
ହଁ।
ଭାନିଲା ଆଉ ଚକୋଲେଟର ମିକ୍ସ କମ୍ବୋ ଅଛି।
ହଁ।
ଏଠିକାର ସ୍ପେଶାଲିଟି ସେ। ନେଇକି ଆସିବି? ଏକଦମ ବଢିଆ ଅଛି।
ଆଚ୍ଛା, ସେ କେକ୍ର ନାଁଟା କ'ଣ?
ମ୍ୟାଞ୍ଚୋ କ୍ରିମ୍। ହଁ।
ହଁ, ଠିକ୍ ଅଛି, ସେଥିରୁ 1 କିଲୋ ଦେଇଦିଅନ୍ତୁ।
କିଛି ଲେଖିବାର ଅଛି କି ସେଥିରେ?
ହଁ, ସେ ହାପି ବର୍ଥଡେ ପ୍ରିୟା, ପ୍ରିୟା, ପ୍ରିୟା।
ପ୍ରିୟା, ଏଇଠି ଥାଆନ୍ତୁ, ମୁଁ ନେଇକି ଆସୁଛି। ହେଲା।
କିରଣ, କୋଉଠି ଅଛୁ?
ବାସ୍, ଦିନ ସରିଲା ଆଉ ଧନ୍ଦା ବି ମାନ୍ଦା ଅଛି, ଆଉ ତାପରେ ପୁଣି ଆମ ଗୁରୁ ବି ଯାଉଛନ୍ତି।
ତ ତୁ କାହିଁକି ଏତେ ଦୁଃଖୀ ହଉଛୁ?
କାହିଁକି ନୁହେଁ, ଏକୁଟିଆ ଯାଇକି ମଜା କରିବ, ମତେ ଭଲ ଲାଗିବ କି? ସେଥିପାଇଁ ମୁଁ ଜଲ୍ଦି ଛୁଟି ନେଇଯାଇଛି।
କୋଉ ୱାଇନ୍ ସପ୍ରେ ଲାଇନରେ ଠିଆ ହେଇଛୁ?
ଗାନ୍ଧୀ ଗଳିରେ। ତତେ କେମିତି ଜଣା ପଡିଲା?
ଆରେ ତୋ ଗୁରୁ ଦୁନିଆର ସବୁଠାରୁ ବଡ଼ ମଦୁଆ, ଆଉ ତୁ ହେଲୁ ତାର ସବୁଠୁ ବଡ଼ ଚେଲି। ସେଥିପାଇଁ ତୋ ମିଛକୁ ଧରିବାକୁ ବେଶୀ ମୁଣ୍ଡ ଖଟାଇବାକୁ ପଡ଼ିବନି।
ଏଇ କାଲି କ୍ରିସମାସ ଅଛି, ମଦ ମିଳିବନି, ଭୁଲି ଯାଇଛୁ କି? ଆଜି ଯଦି ଷ୍ଟକ୍ ନ କରି ରଖିବୁ ନା, କାଲି କିଛି ବି ମିଳିବନି ତତେ, ବୁଝିଲୁ?
ହଁ, ସେଇଟା ବି ଠିକ କଥା। ତ ମୋ ପାଇଁ ବି ଗୋଟେ ଖମ୍ବା କିଣିଦେ, ଏମିତିରେ ବି ବହୁତ କାମ ଦଉଛି ତତେ ମୁଁ।
ହଁ, ଠିକ ଅଛି। ଫାଲତୁରେ କଣ ଝଗଡ଼ା କରୁଛୁ ମୁଁ? ଏ ଦାଢି, ଆଗକୁ ଚାଲ ନା, ଟାଇମ ୱେଷ୍ଟ କରନି।
Merry Christmas bro.
Okay bro.
Sir, 900.
ହଁ।
ସରି ସାର୍, ସ୍ୱାପିଂ ମେସିନ୍ ଖରାପ ଅଛି ସାର୍।
ଆରେ ୟାର। ହଁ, ଏଇଟା କେତେ?
120 sir.
ହଁ, ବାକି ଟଙ୍କା ଟିପ୍ସ ଭାବିନିଅ। Okay, merry Christmas.
Merry Christmas, thank you sir.
ଦେଖ, ଜମା ଡେରି କରିବନି, ଘରୁ କଲ୍ କରିବି, ମୋବାଇଲରେ ଚାର୍ଜ ବି ନାହିଁ।
ମ୍ୟାଡ଼ାମ।
ରହୁଛି ମୁଁ, thank you.
ଆପଣଙ୍କର 900 ଟଙ୍କା ହେଲା, ହେଲେ କାର୍ଡ କାମ କଲାନି।
ଆରେ ତମେ କାହିଁକି ପେ କଲ?
ଆରେ କିଛି କଥା ନାହିଁ, ଟ୍ରିପ୍ ସରିଲା ପରେ ଆପଣ ମୋତେ ଗୁଗଲ ପେ କରିଦେବେ।
ମୋ ପାଇଁ ହଇରାଣ ହେଇଗଲା।
ମ୍ୟାଡ଼ାମ, କିଛି କଥା ନାହିଁ, କୁନି ଝିଅ ପାଇଁ ସବୁ ଚଳିବ।
ଟିକେ ଏବେ ପଛକୁ ବସିଲୁ।
ଆଜିକାଲି କେକ୍ରେ ବି କି କି ନାଁ ହେଇଗଲାଣି, ପୁରା ଭୟଙ୍କର ନାଁ। ଏ କେକ୍ର ନାଁ ହେଉଛି ମ୍ୟାଞ୍ଚୋ ନାଞ୍ଚୋ କ୍ରିମ୍, ଏମିତି ହିଁ କିଛି। ବାସ୍ ଏଥିରେ ଚକୋଲେଟ୍ ଆଉ ଭ୍ୟାନିଲା ମିକ୍ସ ହେଇଛି, ଏତିକି ହିଁ ବୁଝିପାରିଲି।
ଭ୍ୟାନିଲା ମୋର ଫେଭରେଟ୍।
ଦେଖିଲ, ମୋତେ ଆଗରୁ ହିଁ ଜଣାଥିଲା କି ଝିଅର ଫେଭରେଟଟା କ'ଣ, ସେଥିପାଇଁ ତ ମୁଁ ତମ ପାଇଁ ଏଇ ଫ୍ଲେଭର ଆଣିଲି।
ତମ ନାଁ କ'ଣ?
George madam.
କୋଉ ଯାଇ ପଢ଼ିଛ?
ବେଶୀ ତ ପଢ଼ିନି, ବାସ୍ ଡିଗ୍ରୀ ପୁରା କରିଛି। ପୁରା କଲା ବେଳକୁ ଲେଟ୍ ହେଇଗଲା। କଲେଜ ପରେ ମୁଁ ଜବ୍ ବି ଜଏନ୍ କଲି, ହେଲେ ସ୍ୱଭାବ ସହିତ ସେ ଜବ୍ଟା ଖାପ ଖୁଆଇଲାନି। ଏବେ ମୁଁ ବାହାରକୁ ଯିବାକୁ ଚାହୁଁଛି ମ୍ୟାଡ଼ାମ୍।
ଜର୍ଜ, ତମେ ଯୋଉ ବି ଜବ୍ ଖୋଜିବ, ନିଜ ସ୍ୱଭାବ ଅନୁସାରେ ବାଛିବ, ନହେଲେ ଜବ୍ ହିସାବରେ ନିଜ ସ୍ୱଭାବ ବଦଳେଇ ଦେବ।
ମ୍ୟାଡ଼ାମ୍ ଫିଲୋସଫି ପଢ଼ିଛନ୍ତି ବୋଧେ ଲାଗୁଛି। ଏଇଟା ମୋତେ ଦେଇଦିଅନ୍ତୁ ନା ମ୍ୟାଡ଼ାମ୍। ଘର ତ ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍।
ଭଡ଼ା ଘର ଏଇଟା। ଜର୍ଜ, ତମ ନମ୍ବରଟା ମୋତେ ଦେଇଦିଅ, ଗୁଗଲ ପେ କରିବାର ଅଛି।
9656 56 7058।
ଠିକ୍ ଅଛି, ଟ୍ରାନ୍ସଫର କରିଦେଉଛି।
ମ୍ୟାଡ଼ାମ୍, ଏଇଟା ବେବିକୁ ଦେଇଦେବେ ମୋ ତରଫରୁ।
ମୁଁ ତାକୁ ଦେଇଦେବି।
ଓକେ।
ଶୁଣ, thanks for everything.
ଆରେ ସେଥିରେ କ'ଣ ଅଛି ମ୍ୟାଡ଼ାମ୍, ବାସ୍ ତାକୁ ଚକୋଲେଟ୍ ଦେଇଦେବେ। Okay, good night.
Good night.
ହଁ, ଯାଉ ଯାଉ ଯାଉଛି, ବାସ୍ 5 ମିନିଟ୍। ମରିବା ପାଇଁ ମୋରି ଗାଡ଼ି ମିଳିଥିଲା କି?
ବାଉଆ ଗୋଟେ କଷିକି ଦେବି।
Sorry,
କେତେବେଳୁ ଏଠି ତମକୁ ଅପେକ୍ଷା କରିଛି। ଘରେ ବାପା ଏକୁଟିଆ ଅଛନ୍ତି।
ଅଟକି ଯାଇଥିଲି ଟିକେ।
ଚାରିଥର କଲ୍ କରିସାରିଲେଣି, ତମକୁ ବୁଝା ପଡୁନି?
ମୋ ପାଖରେ ନା ଗୋଟେ ବଢିଆ ଆଇଡିଆ ଅଛି। ଆମେ ନା ବାପାଙ୍କର ବାହାଘର କରିଦେବା, ତମକୁ ଟେନସନ ହବନି, ସେ ବି ବୋର ହେବେନି।
ଏ ଜର୍ଜ।
ହଁ, ହ୍ୟାଲୋ ସାର୍।
ତମର ଗଲ୍ଫ ଯିବା କଥା କ'ଣ ହେଲା?
ଏବେ ଯାଏଁ ତ କିଛି ବି ହେଇନି ସାର୍। ଆପଣଙ୍କ ଅଫିସରେ କିଛି ଜବ୍ ଦେଇଦିଅନ୍ତୁ ନା।
ବେଷ୍ଟ। ମୋ ପ୍ରିୟ ଜର୍ଜ, ଏ ଚ୍ୟାନେଲର କାମ ପାଇଁ ତମ ଭଳିଆ ସିଧା ସାଧା ଲୋକ ଜମା ଦରକାର ନାହିଁ। ଏଠି କାମ କରିବା ପାଇଁ ହାଇବ୍ରିଡ ଲୋକ ଦରକାର, ଯେମିତି ରିୟା।
ଜଣା ଅଛି ସାର୍, ବାସ୍ ମଜାକ କରୁଥିଲି।
କାଲି ପାଇଁ ଏନ୍ଆଇଏ କିଛି ପ୍ଲାନ୍ କରୁଛି, ଭିତିରିଆ ଖବର ମିଳିଛି, ଜଲ୍ଦି ଆସିଯିବ।
ମନ୍ତ୍ରୀ ରାଜନ କପୁର ତ ଗେଣ୍ଡା ଖୋଳପାରୁ ତିଆରି, ଏତେ ଜଲ୍ଦି ରିଜାଇନ୍ ଦବନି ସେ।
ହଁ, okay, good night, good night.
Good night.
Good night sir. Car start କର।
କ'ଣ କହୁଛ, ଏମିତି ହିଁ ବାହାରକୁ ଯିବା 2 ଦିନ ପାଇଁ?
ଆଚ୍ଛା, ଏମିତି କଥା। ଏସବୁ ମୁଁ ବହୁତ ଦିନରୁ ଶୁଣିଲିଣି। ଯାହା ହେଇପାରିବ ସେଇଟା କୁହ।
ଆରେ କାହିଁକି ହେଇପାରିବନି? ମୋ ଉପରେ ବିଶ୍ୱାସ ନାହିଁ କି ତମର?
ବିଶ୍ୱାସ?
ହଁ।
ଆଚ୍ଛା କୁହ, ବାହାଘର କଥା କଣ ଭାବିଛ?
ଆରେ ସେସବୁ ମୋ ହାତରେ ଅଛି ନା କ'ଣ? ତମ ବାପାଙ୍କୁ ତାଙ୍କୁ ପିଇବାର କାପାସିଟି ବଢ଼େଇବାକୁ ପଡ଼ିବ।
ହଁ, ମାନେ?
ମାନେ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆମ ବାହାଘର ହବାକୁ ସେ ଦେବେନି। ପିଇବାର ସ୍ପିଡଟାକୁ ବଢ଼େଇ ଦେଲେ ଯଦି କିଛି ହେଇପାରେ।
ବେକାର କଥା କୁହନି, ବାପାଙ୍କର ମଦ ଛଡେଇବାକୁ ଚାହୁଁଛି ମୁଁ।
ଏଇ ପାଗଳ ହେଇଯାଇଛ କି? ସେ ହୁଏତ ମତେ ପସନ୍ଦ ନ କରନ୍ତୁ, କିନ୍ତୁ ବାହାଘର ପରେ ତାଙ୍କ ଇଲେକ୍ଟ୍ରିକ୍ କୋଟାରୁ 2 ଲିଟର ମଦ ମତେ ମାଗଣାରେ ମିଳିବ।
ଇଏ କଣ ପାଇଁ କଲ୍ କରୁଛି?
ଆରେ ରାତିରେ ଇଏ ଗୋଆ ଯିବାକୁ ବାହାରୁଛି, ତମକୁ ଛାଡ଼ିଲା ପରେ ତାକୁ ଦେଖା କରିବି।
ଆରେ ମୋ ଭାଇ।
କଣ ହେଲା ଭାଇ?
ଆରେ ରିୟା।
ତମେ କାଟିବ ନା ମୁଁ କାଟିବି?
ମୁଁ କଟ୍ କରିଦଉଛି।
ଜଣା ନାହିଁ କାହିଁକି ସେ ତମକୁ ବହୁତ ଡରୁଛି।
ତାକୁ ବି ଜଣା ଅଛି ସେ ଗୋଟେ ଏକ ନମ୍ବର ମଦୁଆ।
ହଁ, ସେଇଟା ବି ଠିକ କଥା।
ଅରବିନ୍ଦର କଲ୍ ଆସିଥିଲା, ତମର ଭିସା ପ୍ରୋସେସିଂ ଆରମ୍ଭ ହେଲାଣି।
ହୁଁ।
ଏମିତି ମୁହଁ ଫୁଲେଇଲା ଭଳିଆ କଣ ହେଇଗଲା?
ସେ ପଇସା ପାଇଁ କଲ୍ କରିଥିଲା।
ଆରେ ପଇସା କଥା କାହିଁକି ଭାବୁଛ? ଅଲରେଡି ଅଛି ନା ମୋ ପାଖରେ। ଯଦି କମ୍ ପଡ଼ିଯିବ ତାହେଲେ ବାପାଙ୍କ ଆକାଉଣ୍ଟରୁ ଚୋରି କରିନେବା। ମୋ ବାପାଙ୍କ ପଇସା ବି ତ ଆମର ହିଁ ପଇସା ନା। ଏବେ ତ ଖୁସି ନା କୁହ? ତମେ ଭିତରକୁ ଆସିବନି?
ତମ ସିପାହୀ ବାପା ଯଦି ବାହାରକୁ ଆସିଗଲେ ତ?
ମାନେ?
ନିଜର ଜଙ୍ଗ ଲାଗିଥିବା ବନ୍ଧୁକ ଧରିକି ଆସିଥିବେ ମୋତେ ମାରିବାକୁ।
ଆରେ ଆସ ନା। ଶୁଣ, ତମେ କିଛି ଭୁଲି ଯାଉଛ କି?
ନାଇଁ ତ।
ତମର ମନେ ନାହିଁ?
ତମଠୁ ନେଇଥିବା ସବୁ ପଇସା ମନେ ଅଛି। ଦୁବାଇ ଗଲା ପରେ ସବୁ ଟଙ୍କା ସୁଧ ସହିତ ଫେରେଇଦେବି।
ଠିକ ଅଛି।
ଶୁଣ, ଆରେ ଏମିତି ଜମା କରନି।
ଯାଅ, ତମ ଫ୍ରାନ୍ସିସ୍କୁ ଡ୍ରପ୍। ଯାଅ ଏଠୁ।
ଅଙ୍କଲ, ଜୟ ଯବାନ।
ବାହାରେ ଢୋ।
Thank you. ମୁଁ ପଚାରୁଥିଲି କାହିଁକି ଜାଣି ମୋରି ଭୁଲ। ରିୟା, ଗୁଡ୍ ନାଇଟ୍।
ଯାଅ ଏଠୁ।
ଲାଗୁଛି ୟାଙ୍କ ପୁରା ଫ୍ୟାମିଲିଟା ହିଁ ପାଗଳ। ସାମାନ ଆଣିଛୁ?
ହୁଁ, ଦିଟା ବିୟର ଆଉ ଗୋଟେ ୱାଇନ୍। ବିୟର ତୋର ଆଉ ୱାଇନ୍ ମୋର।
ପିଇକି ଏଇଠି ପଡ଼ିବୁ ଯଦି ତୋତେ ମୁଁ ଘରକୁ ଛାଡ଼ିବାକୁ ଯିବିନି। ଦେ ଜଲ୍ଦି।
ଆରେ, ଏଇଠି କୋଉଠି ଶୋଇଯିବି। ଶୁଣ, ଏଇଠି ବଟଲ ଖୋଲିବି କି?
ତାହେଲେ ଗୁରୁ କୁଆଡ଼େ ଯିବ?
ହୁଁ, ଦେଖ ଆସିଗଲା ଇଏ।
କ'ଣ ତୁ ସତରେ ଗୋଆ ମିଟିଂ ପାଇଁ ଯାଉଛୁ ତ?
କାହିଁକି, ଟିକେ ହିରୋ ଭଳିଆ ଲାଗୁଛି ତ?
ମୋତେ ତ ପୁରା ଛପରି ଭଳିଆ ଦେଖାଯାଉଛି।
ଆରେ ୟାର, ଗୋଆରେ ମିଟିଂ ଏମିତିକା କପଡ଼ାରେ ହେଇଥାଏ, ବୁଝିଲୁ? ବାକି ଚଡ଼ି ଗଞ୍ଜି ଯେତକ ରହିଲା ଆ ଭିତରେ ପୁରା ଚାପି ଚୁପିକିରି ରଖିଛି, ବୁଝିଲୁ?
ଦେଖ ଗୁରୁ ଘଣ୍ଟାଲ, ସତ କହ, ତୁ ଗୋଆକୁ ମଜା କରିବାକୁ ଯାଉଛୁ ନା?
କଣ କହିଲୁ? ମୁଁ ସେଠି ମସ୍ତି କରିବାକୁ ଯାଉଛି? ପ୍ରଥମେ ତୁ ତୋର ଲୁକ୍ ଠିକ କର ରେ, ବୁଝା ପଡୁନି ତୁ ଗୋଟେ ପୁଅ ନା ଝୁଅ। ତାପରେ ବି କନଫ୍ୟୁଜ କରୁଛୁ କଥା ଯେମିତି କହୁଛୁ ଗୋଟେ କୁଇନି।
କଣ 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 କଣ?
ଆରେ ନାଇଁ, ମୁଁ ଗୋଟେ କଥାରେ କଥାରେ କହିଦେଲି।
ହଁ।
ଗୋଟେ କାମ କର, ନେ ଧରିଲୁ ଧରିଲୁ। ଏଇ ଶୁଣ ନା କିରଣ।
ହଁ।
ଯେ ପର୍ଯ୍ୟନ୍ତ ମୁଁ ଗୋଆରୁ ଫେରିକି ନ ଆସିଛି, ମୋ ଦୋକାନ ଫୁଲ ଟୁ ଫୁଲରେ ଚାଲିବା ଦରକାର। ଦୋକାନ ବିକିକି ମଦ ପିଇ ଦବୁନୁ ବା। ମୋ ବାପା ବହୁ କଷ୍ଟରେ ଦୋକାନଟା କରିଛି।
ହଁ, ଚେଷ୍ଟା କରିବି।
ଏ ଭାଇ, ଆଗକୁ ଟିକେ ବୁଝେଇବୁ।
ହଁ, ଚିନ୍ତା କରିବି। ଏବେ ତୁ ବାହାରି ଯା।
ହଉ ଭାଇ, ମୁଁ ଚାଲିଲି ଗୋଆ ମସ୍ତି କରିବାକୁ ଆଉ।
ଆଚ୍ଛା, ଏଇଟାକୁ ଟିକେ ପାର କରିଦେ ନା।
ଠିକ ଅଛି, ତୁ ଗାଧେଇକି ଆ, ପୁଣି ବସିବା ନା।
ଫ୍ରାନ୍ସିସ୍କୁ ଟିକେ ଦୂରକୁ ଯିବାକୁ ଦେ, ନହେଲେ ବାସ୍ନା ଶୁଙ୍ଘିକି ଚାଲି ଆସିବ।
ହଁ ବଲୁ।
ଜମିଲ କାକା, ଅଙ୍କଲ କୋଉଠି?
ସାର୍ ଆସୁଛନ୍ତି, ବହୁତ ଟେନସନରେ ଅଛନ୍ତି ସେ।
ପଚରା ଉଚରାରେ କିଛି ଗଡ଼ବଡ଼ ହେଲା କି?
ସେଇ ତ, ସବୁ ଶେଷ ହେଇଯିବ।
ତମେ କେତେବେଳେ ଆସିଲ?
ବାସ୍ ଏବେ ଆସିଲି, ଜମିର କାକା ଡାକିଥିଲେ।
ସବୁ ଶେଷ ହେଇଗଲା। ଆଜିର ଏଇ ରାତି ମୋ ରାଜନୈତିକ ଜୀବନର ଶେଷ ରାତି।
ଇଏ କ'ଣ ଅଙ୍କଲ? କ'ଣ ଏଥିରୁ ବଞ୍ଚିବାର କିଛି ବି ରାସ୍ତା ନାହିଁ?
ଏସବୁ ଏତେ ସହଜ ନୁହେଁ ବାଲୁ। ଏନ୍ଆଇଏ ବାଲା କାଲି ଆସି ସାର୍ଙ୍କୁ ଆରେଷ୍ଟ କରିବେ। ଆଉ ସତ କଥା ହେଲା, ଏସବୁ ସେଣ୍ଟ୍ରାଲର ନୁହେଁ, ଆମ ଶତ୍ରୁ ଏଠି ବି ଅଛନ୍ତି।
ମତେ ତ ବାସ୍ ଏଇ କଥାର ଚିନ୍ତା ହେଉଛି କି ଆମର ପାର୍ଟି ଶେଷ ହେଇଯିବ। ତମ ବାପା ଏଇ ପାର୍ଟି ବନେଇଥିଲେ, ତମେ ତ ଜାଣିଛ। ଆଉ ପୁଣି 36 ବର୍ଷ ଧରି ମୋର ଯୋଉ ପରିଶ୍ରମ, ଆଜି ସବୁ କିଛି ଶେଷ ହେଇଯିବ।
ଏମିତି କିଛି ବି ହବନି ଅଙ୍କଲ। ଆମକୁ ଆପଣଙ୍କର ସାହାଯ୍ୟ ସବୁବେଳେ ଦରକାର। ଆପଣ ଯାହା ବି କରିଛନ୍ତି ଖାଲି ନିଜ ପାଇଁ କରିନାହାନ୍ତି, ସମସ୍ତେ ମିଳି ବାଣ୍ଟିକି ଖାଇଛନ୍ତି।
ହେଲେ ଏ କଥାକୁ ପ୍ରମାଣ କେମିତି କରିବା ବାଲୁ? ଆମେ ତ ରାଜନୀତିର ଛୋଟିଆ ଗୋଟେ ପାର୍ଟି। ଯଦି ସାର୍ ଗିରଫ ହେବେ ନା, ଆମ ଭିତରୁ କେହି ଜଣେ ତ ମନ୍ତ୍ରୀ ହବ ନା। ମାନେ ମୋର କହିବାର କଥା ହେଲା, ଏମିତି ସମସ୍ତେ କହୁଛନ୍ତି।
ଛାଡ଼ ସେ କଥା ଜମିର, ସବୁ ବିଚାରଧାରାର ଶେଷ ତ ନିହାତି ହୁଏ।
ହୁଁ।
ଜମିର କାକା, ଆମକୁ କିଛି କରିବାକୁ ପଡ଼ିବ। ଅଙ୍କଲକୁ ଏତେ ଦୁର୍ବଳ ହେବା ଦେଖିବାର ମୁଁ କେବେ ଦେଖିନି।
ଆମର ଓକିଲ କୃଷ୍ଣା ଏବେ ଆସୁଥିବେ ବୋଧେ, ଦେଖିବା। ସେସବୁ ଛାଡ଼, ମୁଁ ତମକୁ ଗୋଟେ ଅଲଗା ଇମର୍ଜେନ୍ସି କାମ ପାଇଁ ଡକେଇଥିଲି ବାଲୁ। ଆମକୁ ଏଠୁ କିଛି ଜିନିଷ ହଟେଇବାର ଅଛି।
ସୁନା?
ହୁଁ, ଏ ଜାଗାକୁ ସେମାନେ ନଷ୍ଟ ଫଷ୍ଟ କରିଦେବେ। ସୁନା ଏଠି ରହିଲେ ବିପଦ।
କେତେ କିଲୋ ଅଛି?
18 କିଲୋ ଅଛି।
କୋଉଠି ନେଇଯିବାର ଅଛି?
ତାକୁ ଥାନାକୁ ନେଇକି ଯିବାର ଅଛି। ଥାନାରେ ପହଞ୍ଚିବ ମାନେ ହିଁ ସେଠି ମୁନିର ଦେଖାହବ, ତାପରେ ଟେନସନ୍ ନାହିଁ। ହେଲେ ସେଠିକି କିଏ ନେଇକି ଯିବ?
ଯଦି ଆମେ ରିଜୁକୁ ସେଠି ପଠେଇବା ତାହେଲେ?
ଏମିତି ଦେଲେ ତ ରିଜି କରିଦେବ, ହେଲେ ଏମିତି ସମୟରେ ଏଇଟା ରିସ୍କ ହେଇଯିବ ନା। ଆଉ ଏମିତିରେ ସାର୍ଙ୍କ ଆରେଷ୍ଟ କଥା ପୁରା କ୍ୟାମ୍ପରେ ଲିକ୍ ହେଇଗଲାଣି। ଦେଖ, ଆମେ କାହା ଉପରେ ଭରସା କରିପାରିବେନି। ଜାହାଜ ବୁଡ଼ିବାର ଖବର ମିଳିଲା ମାତ୍ରେ ଲୋକ ତାକୁ ଲୁଟିବାକୁ ଚାଲି ଆସନ୍ତି।
ତ ଏବେ ଆମେ କ'ଣ କରିବା?
ଏ କାମ କରିବାକୁ ଆମକୁ ଗୋଟେ ବିଶ୍ୱାସଯୋଗ୍ୟ ଲୋକର ଆବଶ୍ୟକତା ଅଛି। ସାର୍ ତ ମନା କରୁଥିଲେ, ହେଲେ ମୋତେ ଲାଗୁଛି ଏ କାମ ତମେ ହିଁ କରିପାରିବ।
ଅଙ୍କଲକୁ ମୁଁ ବୁଝେଇଦେବି ମୁଁ। କିଛି ପ୍ରୋବ୍ଲେମ୍ ତ ହବନି ନା, କୁହନ୍ତୁ?
ଆରେ ପ୍ରୋବ୍ଲେମ୍ କାହିଁକି ହବ ବାଲୁ? ହେଇଥିଲେ କ'ଣ ତମକୁ ଏ କଥା କହିଥାନ୍ତି? ଦେଖ, ଷ୍ଟେଟ୍ ପୋଲିସ ଆମ ସହିତ ଅଛନ୍ତି।
ହଁ।
ଶୁଣ, ତମେ ଫାର୍ମା ରୋଡ଼ରେ ହିଁ ଯିବ, ହେଲା?
ହଁ।
ମଦ ଆସିଗଲା, ଏଇ ମଦ ଆସିଗଲା, ଏଇ ଆସିଗଲା। ଇଏ କଣ ଜର୍ଜ, ତୁ ଚାଖଣାରେ କେକ୍ କାହିଁ ନେଇ ଆସିଲୁ? ମୁଣ୍ଡ ଖରାପ ହେଇଯାଇଛି କି ତୋର?
କେକ୍?
ହଁ।
ଆରେ, ଇଏ ତ ସେଟା ନବାକୁ ଭୁଲିଗଲେ।
ଆରେ କିଛି କଥା ନାହିଁ, ମୁଁ ଅଛି ନା।
ଆରେ ଆରେ ଆରେ, ଖାନା, ଏଇଟା ବର୍ଥଡେ କେକ୍।
ବର୍ଥଡେ ଅଛି ସେଥିପାଇଁ ତ ଆଣିଛୁ, ନହେଲେ କିଏ କାହିଁକି କିଣିବ?
ଗୋଟେ କଷିକି ଦେବି ଧରିକି। ୟାର ପି କୁଆଡ଼େ ଗଲା?
ଏବେ ତତେ ପି ଦରକାର?
ହଁ, ପି ଦରକାର, କୁଆଡ଼େ ଗଲା?
ପିକୁ ବୋଧେ ମୁଁ ଖାଇଦେଲି।
ଛେ। ବର୍ଥଡେ ରିୟା। ଆରେ, ଆଜି 24 ତାରିଖ ନା?
ଏବେ କଣ ହେଲା? ହଁ, 24 ତାରିଖ ତ କଣ ହେଇଗଲା?
କାଲି ତ ତାର ବର୍ଥଡେ।
ଆଉ ଏବେ କାହାର?
ରିୟାର।
ସେଥିପାଇଁ ତ ତୁ କେକ୍ ଆଣିଛୁ ନା?
ଛେ, ହେଲେ ଏ କେକ୍ ତା ପାଇଁ ନୁହେଁ।
ତା ପାଇଁ ନୁହେଁ? ହାପି ବର୍ଥଡେ ରିୟା, ଠିକ ତ ଅଛି, ଠିକ ତ ଲେଖିଛୁ।
ହାପି ବର୍ଥଡେ ରିୟା, ଠିକ ତ ଅଛି।
ମୁଁ ତ ସେଇଆ ବି କହିଲି।
ଆରେ ସାଙ୍ଗ, ତୁ ତ ବହୁତ ଚାଲାକ।
କଣ ହେଇଗଲା?
କିଛି ନାହିଁ, ସବୁ ସେଟ୍।
କଣ ଦରକାର?
ତମକୁ ଲାଗିଲା ମୁଁ ଭୁଲି ଯାଇଛି ନା?
ହୁଁ, ବାସ୍, ବେଶୀ ତେଲ ମାରନି।
ନାଇଁ ନାଇଁ, ସତରେ। ଆରେ ମୁଁ ସରପ୍ରାଇଜ ଦେଇଥାନ୍ତି।
ହୁଁ, ତମେ ଜ୍ୟାକବଙ୍କ ପୁଅ ଜର୍ଜ ନା? ମୁଁ ଜାଣିଛି।
ମୋ ବାପାଙ୍କ ବିଷୟରେ ପରେ କଥା ହବା, ଆଗ ବାଲକୋନି କବାଟ ଖୋଲ।
ହଁ।
ଖୋଲୁନ।
ହଁ ହଁ, ଆସୁଛି।
ଆରେ ରେ ରେ, ଜଲ୍ଦି ଜଲ୍ଦି ଟିକେ ପିଠିଟା କୁଣ୍ଡେଇ ଦିଅ।
କଣ ହେଲା?
ତମ ବାପା ଆମ୍ବ ଗଛରେ ପିମ୍ପୁଡ଼ି ଭର୍ତ୍ତି କରିକି ଦେଇଛନ୍ତି ଏଠି।
ସିଧା ଠିଆ ହୁଅ।
ବହୁତ ଜୋରେ କୁଣ୍ଡେଇ ହଉଛି, ଜଲ୍ଦି କର, ଜଲ୍ଦି ଜଲ୍ଦି।
ଆରେ କହିଲି ନା ସିଧା ଠିଆ ହୁଅ।
ନିଶ୍ଚୟ ତମ ବାପା ସେ ଆମ୍ବ ଗଛରେ ପିମ୍ପୁଡ଼ି ଛାଡ଼ିଥିବେ।
ଭଲ ହେଲା, ବହୁତ ଭଲ ହେଲା। ମତେ ବାହା ହେଇଯାଇଥିଲେ ଏମିତି ଆସିବାକୁ ପଡିନଥାନ୍ତା, କବାଟ ବାଟେ ଆସିଥାନ୍ତ। ସାର୍ଟ ଖୋଲ, ମୁଁ କ୍ରିମ୍ ନେଇକି ଆସୁଛି।
ନାଇଁ ଥାଉ।
ସାର୍ଟ ଖୋଲ।
ପ୍ରଶ୍ନ ହିଁ ଉଠୁନି।
ହୁଁ।
ଏବେ ବି ଗାଧେଇଛ କି?
ହଁ ତ।
କିଛି ନାହିଁ, ହାପି ବର୍ଥଡେ।
ଛାଡ଼ ସେ କଥା।
କିଛି ମିଳିବନି?
ହୁଁ, ଶୁଣ, ଯେବେ ତମେ ସାମ୍ନା କବାଟ ଦେଇକି ଆସିବ ସେତେବେଳେ ମତେ ୱିଶ୍ କରିବ ହାପି ବର୍ଥଡେ, ବୁଝିଲ?
ଆରେ ମୋ କହିବାର ଅର୍ଥ ସେ ନୁହେଁ, ଆମେ ଡ୍ରାଇଭରେ ଯିବା ଯେମିତି ଆମେ ସବୁବେଳେ ଯାଉଥିଲେ।
ସତରେ?
ହଁ, ଆମର ନାଇଟ ଡ୍ରାଇଭ। ରାତି 12ଟାରେ ଆମେ ଯୋଉଠି ପହଞ୍ଚିବା ସେଇଠି ହିଁ କେକ୍ କାଟିଦବା।
ତମେ ସିରିୟସଲି କହୁଛ?
ସିରିୟସ୍ ଅଛି।
2 ମିନିଟ୍ ଦିଅ, ମୁଁ ରେଡି ହେଇକି ଆସୁଛି। ହଁ।
ହଁ, ଚାଲ ଚେଞ୍ଜ କରିଦିଅ।
ହଁ, କଣ ହେଲା?
ରେଡି ହେଇଯାଅ ନା।
ତମ ସାମ୍ନାରେ?
କାହିଁକି ନୁହେଁ, ମୁଁ ତ ଏଇଠି ଠିଆ ହେଇଥିବି।
ନାଇଁ, ତମେ ବାହାରକୁ ଯାଅ।
ମୁଁ ଯିବିନି କହୁଛି।
ବାହାରକୁ ଯାଅ। ତମେ ଏଇଠି ରହିଲେ ଆମେ ବାହାରକୁ ହିଁ ଯାଇପାରିବାନି।
ଆରେ ସେଠି ତ ପିମ୍ପୁଡ଼ି ଅଛନ୍ତି।
ଏପଟେ ଯାଅ।
ତମ ବାପା?
ବାପା ଏବେ ଶୋଇଥିବେ, ବିନା ଶବ୍ଦରେ ଚାଲିଯାଅ।
ମୁଁ ଏଇଠି ଛିଡ଼ା ହେଇଛି ନା।
ଯାଅ ନା।
La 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 la. La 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 la. I'll shoot you one day. I'll shoot you one day. ହଁ, ଶୁଣି ନେଇଯିବ ସେ।
କଣ ହେଲା?
ଆରେ ତମ ବାପା ତ ଫ୍ରାନ୍ସିସର ବି ବାପା।
ମାନେ?
ହୁଁ, ଖାଲି ବୋତଲ ହାଇ ଲେବୁଲରେ ଧରିଛନ୍ତି, ହେଲେ ମାଲ ତ ପୁରା ଦେଶୀ।
ଚୁପ୍ କର, ଚାଲ।
ସରି ସରି।
ତମେ ପିଇ ଦେଇଛ କି?
ବାସ୍ ଟିକେ ତମ ବାପାଙ୍କ ଗ୍ଲାସରୁ।
ମତେ ଚାବି ଦିଅ।
କ'ଣ ପାଇଁ?
ମୁଁ ଚଲେଇବି।
ଥାଉ ନା।
ଚାବି ଦିଅ।
ଏ ନିଅ।
ମୋ ବାପାଙ୍କୁ କହିଛି ତମକୁ ହିଁ ବାହା ହେବି।
ଆଚ୍ଛା, କ'ଣ କହିଲେ ସେ?
ସେ କହିଲେ ମତେ ସେ ପସନ୍ଦ। ବାସ୍ ତମ ଚାକିରିକୁ ନେଇକି ସେ ଟିକେ ଚିନ୍ତାରେ ଅଛନ୍ତି।
ଆଚ୍ଛା, ଏମିତି କି?
ହଁ।
ନାଇଁ, ପିଲାଦିନେ ଯେତେବେଳେ ଆମେ ବାଲକୋନିରୁ ତାଙ୍କ ମଦ ବୋତଲ ଫୋପାଡ଼ି ଦେଇଥିଲୁ ତ ସେଇଦିନଠୁ ସେ ମୋ ଉପରେ ଆଜି ପର୍ଯ୍ୟନ୍ତ ରାଗିଛନ୍ତି।
ଏ ପେପର ସବୁ ଠିକଠାକ ଅଛି ତ?
ଭଲ ନାଟକ ୟାଙ୍କର, ରାତି ଅଧରେ ବି ଚେକିଂ କରୁଛନ୍ତି।
ସେମାନେ ତାଙ୍କ କାମ କରୁଛନ୍ତି।
ଓ।
ସାଇଡରେ ଲଗାଅ, ସାଇଡରେ। ଏ ସମୟରେ ଆପଣ ଦୁହେଁ କୁଆଡ଼େ ଯାଉଛନ୍ତି?
କୁଆଡ଼େ ନାହିଁ ସାର୍, ବାସ୍ ଏମିତି ବୁଲିବାକୁ।
କାର ପେପର ଆଣିକି ଜିପ୍ ପାଖକୁ ଆସନ୍ତୁ, ସିଆଇ ସାର୍ଙ୍କୁ ଦେଖେଇବାକୁ ପଡ଼ିବ।
କାହିଁକି ସାର୍, ସିଆଇ ସାର୍ଙ୍କ ପାଦରେ ପବନ ଅଟକିଛି?
କ'ଣ କହିଲେ?
ମୁଁ କହିଲି ସାର୍, ସିଆଇ ସାର୍ଙ୍କ ପାଦରେ ପବନ ଅଟକିଛି।
ଚୁପ୍ ରୁହ ନା। ସାର୍, ଆପଣ ଯାଆନ୍ତୁ, ମୁଁ ନେଇକି ଯାଉଛି।
ନାଇଁ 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 ନାଇଁ, ଯିଏ ଗାଡ଼ି ଚଲାଉଛନ୍ତି ସିଏ ହିଁ ଆସିବେ।
ତାହେଲେ ତ ଅସୁବିଧା ହେଇଯିବ ସାର୍। ଡିଜିପିଙ୍କ ଅର୍ଡରକୁ ସାର୍ ଦେଖିନାହାନ୍ତି ବୋଧେ। ଅଧରାତିରେ ପବ୍ଲିକକୁ ଡିଷ୍ଟର୍ବ କରିବା କଥା ନୁହଁ।
କ'ଣ ଚାଲିଛି ସେଠି?
ସାର୍, ସାର୍, ଡିଜିପି ସାର୍ଙ୍କ ଅର୍ଡର ନେଇକରି ମ୍ୟାଡ଼ାମ ବହୁତ କିଛି କହୁଛନ୍ତି। କହୁଛନ୍ତି କି ଏଠିକି ଆସିକି ଡକୁମେଣ୍ଟ ଚେକ୍ କର।
ଆରେ ମ୍ୟାଡମ୍ ଅଛନ୍ତି କି? ପ୍ରଦୀପ, ମ୍ୟାଡମକୁ ଚିହ୍ନି ପାରିଲନି କି? ଚ୍ୟାନେଲ ବାଲା ମ୍ୟାଡମ। ମ୍ୟାଡମ, ତଳକୁ ଓହ୍ଲାନ୍ତୁ, ଆମ ଗାଡ଼ି ସର୍ଚ୍ଚ କରିବାର ଅଛି।
କ'ଣ ପାଇଁ ସାର୍?
ଏମିତି ଆମେ ସମସ୍ତଙ୍କୁ କହିପାରିବୁନି, ଏଇଟା ବି ଡିଜିପିଙ୍କ ଅର୍ଡର। ଓହ୍ଲାନ୍ତୁ।
ସାର୍।
ରିୟା, ଚାଲ ପ୍ଲିଜ୍।
ତଳକୁ ଓହ୍ଲାନ୍ତୁ। ପ୍ରଦୀପ।
ସାର୍।
ଗାଡ଼ି ସର୍ଚ୍ଚ କର।
ଆଜ୍ଞା ସାର୍।
ଇଏ କିଏ, ଭାଇ କି?
ନାଇଁ, ଫ୍ରେଣ୍ଡ।
ଓ, ଫ୍ରେଣ୍ଡ ତାହେଲେ। ପ୍ରଦୀପ, ଏ ଫ୍ରେଣ୍ଡର ସାଇଡ୍ ବି ଚେକ୍ କରିବ।
ସାର୍।
ଫ୍ରେଣ୍ଡ ଫ୍ରେଣ୍ଡକୁ ନେଇକି ରାତି ଅଧରେ କୁଆଡ଼େ ଯାଉଥିଲା?
ସାର୍, ଆମେ ବାସ୍ ଏମିତି ନାଇଟ୍ ଡ୍ରାଇଭ୍ରେ ଯାଉଥିଲୁ।
କିଛି ବି ନାହିଁ ସାର୍।
ହଁ, ଗୋଟେ ଝିଅ ସହିତ ବାହାରକୁ ଯିବାର ଏଇଟା କ'ଣ ଠିକ୍ ସମୟ? ସକାଳେ ବାହାରି ପାରିଲନି?
କାଇଁ, କ'ଣ ରୁଲ୍ ଅଛି କି ଝିଅମାନେ ରାତିରେ ବାହାରି ପାରିବେନି?
ଏଇଟା ଦେ ଟିକେ। ମ୍ୟାଡ଼ାମ, ଟିକେ ଫୁଙ୍କନ୍ତୁ।
ସାର୍, ପ୍ରୋବ୍ଲେମ୍ କ'ଣ?
କିଛି ପ୍ରୋବ୍ଲେମ୍ ନାହିଁ। ତମେ ପିଇକି ଗାଡ଼ି ଚଲାଉଥିଲ କି ନାହିଁ ସେଟା ଜାଣିବା ଡିଭାଇସ୍ ସେଇଟା ଜଣା ନାହିଁ କି? ଚାଲ ଫୁଙ୍କ ଏଥିରେ, ଠିକରେ ଫୁଙ୍କ।
ସାର୍, ଆପଣ ଭଦ୍ରାମୀର ସହ କଥା ହୁଅନ୍ତୁ। ଆପଣ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବେନି।
ସାର୍, ସାର୍, ରୁହନ୍ତୁ ନା, ମୁଁ କଥା ହେଉଛି। ରିୟା, ତମେ ଫୁଙ୍କ ନା, ପ୍ରୋବ୍ଲେମ୍ କ'ଣ ହେଉଛି ତମର?
ହୁଁ।
ଓକେ ଅଛି ନା ସାର୍? ଏବେ ଆମେ ଯାଇପାରିବୁ ତ?
ଚାଲ, ଯାଅ ଏଠୁ।
ଇଡିଅଟ୍।
ରୁହ। ଏ ଗାଡ଼ି କାହାର?
ଗାଡ଼ିଟା ମୋ ସାଙ୍ଗର ସାର୍, ମୁଁ ଚଲାଏକୁ।
ଏ ଟ୍ୟାକ୍ସି ନା?
ହଁ।
ୟାର ବ୍ୟାଚ୍ କାହିଁ?
ଅଛି ନା ସାର୍।
ମ୍ୟାଡ଼ାମଙ୍କର?
ନାହିଁ।
ବିନା ବ୍ୟାଚ୍ର ଟ୍ୟାକ୍ସି ଚଲାଉଛ, ଗାଡ଼ି କଷ୍ଟଡିରେ ନେଉଛୁ। ମାଲିକକୁ କହିବ ଆରସି ନେଇକି ଥାନାକୁ ଆସିବେ, ଗାଡ଼ି ଦେଇଦେବି।
ଶୁଣନ୍ତୁ ସାର୍, ଏ ଗାଡ଼ିକୁ ଆପଣ ନେଇପାରିବେନି।
କ'ଣ କହିଲ?
ଏ ଗାଡ଼ିକୁ ଆପଣ ଏଠୁ ନେଇଯାଇପାରିବେନି।
ସେଟା ତ ମୁଁ ଡିସାଇଡ୍ କରିବି।
ରିୟା, କଥା ଜମା ବଢ଼ାଅନି।
ତମେ ଚୁପ୍ କର ଜର୍ଜ। ଆପଣ ଆପଣଙ୍କର ଇଚ୍ଛାରେ ଏମିତି କରିପାରିବେନି ସାର୍। ବୋଧେ ଆପଣ ନ୍ୟୁଜ୍ ଚ୍ୟାନେଲ ଦେଖୁନାହାନ୍ତି। ସୁପ୍ରିମକୋର୍ଟଙ୍କର ଅର୍ଡର ଅଛି, 2017 ଜୁଲାଇରୁ ଲାଇଟ୍ ୱେଟ୍ ଭେହିକିଲ୍ ଯେମିତିକି ଏଇ ଗାଡ଼ି ଚଲାଇବା ପାଇଁ ଟ୍ୟାକ୍ସି ବ୍ୟାଚ୍ର ଆବଶ୍ୟକତା ନାହିଁ। ନର୍ମାଲ ଲାଇସେନ୍ସ ବି କାଫି, ଯୋଉଟାକି ମୋ ପାଖରେ ଅଛି। ସାର୍ଙ୍କୁ ଯଦି ରୁଲ୍ ଜଣା ନାହିଁ ତ ଆରଟିଓରେ ପଚାରନ୍ତୁ।
ହଁ, ପଚାରନ୍ତୁ ନା ସାର୍, ଆମେ ବି ଜାଣିବା ଦରକାର।
ସାର୍, କଥା ବଢ଼ିଯିବ, ଯିବାକୁ ଦିଅନ୍ତୁ ସାର୍। ଇଏ ଯାହା କହୁଛନ୍ତି ସେଇଟା ହିଁ ନିୟମ ସାର୍।
ସାର୍, ଏ ଲୋକମାନେ ଭିଡ଼ିଓ ବି ବନାଉଛନ୍ତି। ଶୁଣନ୍ତୁ, ଆପଣ ମ୍ୟାଡ଼ାମକୁ ନେଇକି ଯାଆନ୍ତୁ, କଥା ବଢ଼ାନ୍ତୁନି, ଚାଲନ୍ତୁ।
ରିୟା,
ମୁଁ ଏଇଠୁ କୁଆଡ଼େ ବି ଯିବିନି। ସାର୍ ଗୋଟେ ଝିଅକୁ ଏତେ ହଇରାଣ କଲେ, ସାର୍ଙ୍କୁ ସରି ତ କହିବାକୁ ହିଁ ପଡ଼ିବ।
ଆରେ ମୁଁ ତମକୁ ସରି କହୁଛି, ଚାଲ ଭିତରକୁ ଚାଲ ଚାଲ। ସାର୍ ସରି ସାର୍, ତା କଥାକୁ ଦେହକୁ ନେବେନି।
କଥା ଏତେ ବଢ଼ିଯାଇଛି ତ ମ୍ୟାଡାମକୁ ସରି ନ ଶୁଣିକି ତ ଯିବାକୁ ଦେବିନି। Sorry madam.
Riya, actually problem ତମର କ'ଣ? ମୁଁ କେତେ ଥର କହିଛି ବିନା କଥାରେ କୋଉଠି ଝଗଡ଼ା କରନି।
ତମେ ମୋ ଉପରେ କାହିଁକି ରାଗୁଛ? ତମେ ତାର ଆଟିଟ୍ୟୁଡ୍ ଦେଖିଲନି?
ଆରେ ରିୟା, ତା ଆଟିଟ୍ୟୁଡ୍ କଥା ଛାଡ଼। ତମେ ପବ୍ଲିକରେ ଏମିତି ସିନ୍ କ୍ରିଏଟ୍ କରୁଛ, ଯଦି କିଏ ଭିଡିଓ ଅପଲୋଡ କରିଦେବ କ'ଣ ହବ ସେଇଠୁ? ଦେଖ, ତମେ ଝିଅ ପିଲା, ଟିକେ ହିତାହିତ ଜ୍ଞାନ ରଖ।
ଓ, ହିତାହିତ ଜ୍ଞାନ କେବଳ ଝିଅମାନେ ଦେଖେଇବେ। ଏଇ ଯୋଉ ଆଟିଟ୍ୟୁଡ୍ ନା, ୟାକୁ ବଦଳାଅ।
ତମେ ଗାଡ଼ି ସାଇଡ୍ ରଖିଲ।
ହିତାହିତ ଜ୍ଞାନ ଦେଖେଇବେ।
ତମେ ଗାଡ଼ି ସାଇଡ୍ କର, ଚୁପ୍ ରହିପାରୁନ କି ତମେ?
ମୋ ମୁଡ୍ ଖରାପ କରନି ଜର୍ଜ, ତମେ ସବୁବେଳେ ଏମିତି ହିଁ କଥା।
ରିୟା, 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 ତମେ ଠିକ୍ ଅଛ ନା?
କଣ ହେଇଛି?
ରିୟା, ରିୟା, ଦେଖ, କିଛି ବି ହେଇନି, କିଛି ହେଇନି, ଡରନି ତମେ। ଚାଲ ଉଠ ଉଠ।
ଦେଖ,
ଭାଇ, ଭାଇ, ୟାଙ୍କ ଗୋଡ଼ ଧର।
ଏ ବଞ୍ଚିଛନ୍ତି।
ଡୋର ଖୋଲ। ରିୟା, ଇଏ ନିଅ, ଫ୍ରାନ୍ସିସ୍କୁ କଲ୍ କର।
ଆରେ ଭାଇ, କ'ଣ କହୁଛୁ କ'ଣ?
ଫ୍ରାନ୍ସିସ୍, କୋଉଠି ଅଛୁ ତୁ?
ଆରେ ବାସ୍ ପନଭେଲ ଟୋଲ୍ ଗେଟ୍ ପାସ୍ କଲି, ବାଟରେ ହଇରାଣ କରିଦେଲେ ରେ ମାମୁଁ ମାନେ।
ଆମ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି ୟାର।
ଆରେ କ'ଣ କହୁଛୁ ମ? ଆରେ ଭଲରେ କଥା ହଉଛୁ, ପୁଣି ଆକ୍ସିଡେଣ୍ଟ କ'ଣ ହେଇଗଲା କହୁଛୁ? ତୋର ଏଭଳିଆ କଥାରେ ମୁଁ ଗୋଆ ଟ୍ରିପ୍ କ୍ୟାନସେଲ କରିପାରିବିନି, ବୁଝିଲୁ? କହିଦେଲି ତତେ ଲାଷ୍ଟ ଟାଇମ୍।
ଆରେ
ଫ୍ରାନ୍ସିସ୍, ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଁ ଗାଡ଼ି ଚଲାଉଥିଲି।
ରିୟା, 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 ଆରେ କ'ଣ ହେଲା?
ଭାଇ, ଅବସ୍ଥା ଖରାପ, ଘଟଣା ଭାରି ସିରିୟସ୍ ହେଇଗଲାଣି।
ଆଚ୍ଛା ମତେ କହିଲୁ, ତମେ ଦି ଜଣ ଠିକ୍ ଅଛ?
ହଁ, ଠିକ୍ ଅଛୁ।
ଏବେ କୋଉଠି ଅଛ?
ଆମେ ଗାନ୍ଧୀ ରୁଟ୍ରେ ଅଛୁ।
ଗାନ୍ଧୀ ରୋଡରେ ଅଛ ମାନେ ମତେ ସେଠି ପହଞ୍ଚିବାକୁ କମ ସେ କମ 1.5 ଘଣ୍ଟା ଲାଗିବ। ତମେ ଗୋଟେ କାମ କର, ସେ ପାଖରେ ଗୋଟେ କ୍ରାଇସ୍ ହସ୍ପିଟାଲ ଅଛି, ସେଠିକି ଯାଇକି ଟ୍ରିଟମେଣ୍ଟ କର। ମୁଁ ଯାଇକି ପହଞ୍ଚୁଛି ସେଠି, ହେଲା?
ଫ୍ରାନ୍ସିସ୍, କିଛି ପ୍ରୋବ୍ଲେମ ହେଲା ଯଦି?
ରିୟା, ମୋ କଥା ଶୁଣ। ସେଠି ଯୋଉ ଡକ୍ଟର ଅଛନ୍ତି ନା, ସେ ମୋର ପୁରୁଣା ସାଙ୍ଗ, ତାଙ୍କ ନାଁ ଡକ୍ଟର ଫିରୋଜ। ତାଙ୍କୁ ମୁଁ କଲ୍ କରୁଛି, ତମେ ଯାଇକି ସେଠି ଜଲ୍ଦି ତାକୁ ଦେଖା କର, ଠିକ ଅଛି?
ଓକେ।
କିରଣକୁ ଫୋନ କରିଦଉଛି, ସେ ସେଠି ପହଞ୍ଚିଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା?
ହଁ, ଓକେ।
आराम से, आराम से, आराम से आनो, आराम से रखो, आराम से रखो। चलो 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 चलो।
ଚଲ, ନେଇକି ଚାଲ, ଧୀରେ ଧୀରେ।
Doctor.
Take him inside.
Okay.
ଠିକ ଅଛି, ଚାଲ।
ତମେ ଜଜ୍? I am Doctor Firoz. ମୋର ଫ୍ରାନ୍ସିସ୍ ସହିତ କଥା ହେଇଥିଲା।
ହଁ।
ଆକ୍ସିଡେଣ୍ଟ ହେଇଛି ମାନେ ପୋଲିସକୁ ଜଣାଇବାକୁ ହବ। Keep procedure, don't worry.
Sign କରିଦେଇଛି।
ଦିଟାକ ଫର୍ମରେ?
ହଁ।
ଓକେ।
ଏଠି କୋଉ ଆକ୍ସିଡେଣ୍ଟ କେସ୍ ଆସିଛି?
ସାର୍, କାଜୁଆଲିଟିରେ ଅଛି ସାର୍, ଆଇଡେଣ୍ଟିଫାଇ ହେଇନାହାନ୍ତି।
କିଏ ନେଇକି ଆସିଛନ୍ତି?
ଗୋଟେ ମିନିଟ୍ ସାର୍। କିଏ ମିଷ୍ଟର ଜର୍ଜ ଜେକବ।
ଶୁଣ ପ୍ରଦୀପ, ଡିଟେଲ୍ସ ନେଇଯାଅ।
ଠିକ୍ ଅଛି ସାର୍।
ଓକେ। ଏଇ ଦି ଜଣ ତାହେଲେ ଏବେ ତ ପୁରା ରାତି କାମ କରିବାକୁ ପଡ଼ିବ। ଚାଲାସ। ନମସ୍କାର ମ୍ୟାଡ଼ାମ। ଆକ୍ଚୁଆଲି ଏସବୁ ହେଲା କେମିତି?
ସାର୍, ଆକ୍ସିଡେଣ୍ଟ। ସେ ହଠାତ୍ ଗାଡ଼ି ସାମ୍ନାକୁ ଆସିଲେ ଆଉ ଧକ୍କା ହେଇଗଲେ।
ଓ, ଗାଡ଼ି ଆପଣ ଚଲାଉଥିଲେ ନା?
ନାଇଁ ସାର୍, ମୁଁ ଚଲାଉଥିଲି।
ଏମିତି କେମିତି? ମ୍ୟାଡ଼ାମ ତ ମୋ ସାମ୍ନାରେ ଗାଡ଼ି ଚଲେଇ ଗଲେ।
ସାର୍, ଆକ୍ଚୁଆଲି ରିୟାର ମୁଡ୍ ଅଫ୍ ଥିଲା ତ ସେଥିପାଇଁ ମୁଁ ଗାଡ଼ି ଚଲାଉଥିଲି। ସତ କହୁଛି ସାର୍।
ଏଇଟା କୋଉଠି ହେଲା?
ପାର୍ବତୀ ଜଙ୍କସନର ଟିକେ ଆଗରୁ।
ଅବସ୍ଥା କେମିତି ଅଛି ତାର ଏବେ?
ଜଣା ନାହିଁ, ଡକ୍ଟର ଦେଖୁଛନ୍ତି ଏବେ ତାକୁ।
ତା ସହିତ କିଛି କଥାବାର୍ତ୍ତା ହେଇଛି ତମର?
ନାଇଁ ସାର୍, ଆମେ ତାକୁ ଏଠିକି ବେହୋସ ଅବସ୍ଥାରେ ନେଇକି ଆସିଲୁ।
ତମେ ଦି ଜଣ ଏଇଠି ରୁହ, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ଦି ଜଣଙ୍କ ଡିଟେଲ୍ସ ଷ୍ଟେଟମେଣ୍ଟ ନିଅ, ସବୁ ପଚାରିବ।
ଠିକ୍ ଅଛି ସାର୍।
ଝିଅର ଚେହେରା କହୁଛି ଯେ ପୁଅ ଆମକୁ କିଛି ଗୋଟେ ଲୁଚଉଛି। ରାଜୀବକୁ କୁହ ଯେ ଏରିଆର ସିସିଟିଭି ଫୁଟେଜ ଚେକ୍ କରୁ।
Okay sir.
ଟୋକା ଗାଡ଼ି ଚଲାଉଥିଲା ନା ଝିଅ ଚଲାଉଥିଲା?
ଆଜ୍ଞା।
ଆଉ ଶୁଣ, ଏ ଦି ଜଣଙ୍କର ମେଡିକାଲ କର।
ସାର୍। ଏସବୁ କେତେବେଳେ ହେଲା?
ବୋଧେ ଗୋଟେ ଘଣ୍ଟା ଆଗରୁ।
କୋଉଠି ହେଇଥିଲା? ପାର୍ବତୀ କଲୋନୀ ପାଖରେ?
ହଁ।
ଗାଡ଼ି କିଏ ଚଲାଉଥିଲା? ଗାଡ଼ି ତାଙ୍କର କି?
ନା।
ହଁ କିରଣ।
ଜର୍ଜ, ମୁଁ ଏଠି ପହଞ୍ଚିଗଲି।
ତୁ ସେଇଠି ଥା ଆଉ ଗାଡ଼ିରେ ଅପେକ୍ଷା କର, ମୁଁ କଲ୍ କରୁଛି।
ଓକେ।
ତମେମାନେ କୁଆଡ଼େ ଯାଉଥିଲ?
ଡକ୍ଟର କ'ଣ କହିଲେ ସାର୍? ତାଙ୍କ ଅବସ୍ଥା ଠିକ୍ ଅଛି ନା?
ପାର୍ବତୀ ଛକ ଆଗରୁ ହାଉସିଂ କଲୋନୀ ଦୁର୍ଘଟଣା ସେଇଠି ହେଇଛି ନା?
ଆଜ୍ଞା ସାର୍।
ତମେ ସେ ଲୋକକୁ ଜାଣିଛ କି?
ନାଇଁ ସାର୍। ତ ଏବେ ଆମେ ଏଠୁ ଯାଇପାରିବୁ?
କୁଆଡ଼େ?
ରିୟାକୁ ଘରେ ଛାଡ଼ିବାକୁ ଯାଇଥାନ୍ତି।
ସେଠି ଯାଇକି ବସ, କହୁଛି ତମକୁ ଟିକେ ପରେ।
ସାର୍, ଏଇଟା ଆକ୍ସିଡେଣ୍ଟ କେସ୍ ତ ଗାଡ଼ି ବି ମୁଁ ଚଲାଉଥିଲି, ତ ରିୟା ଏଠି କ'ଣ ପାଇଁ ରହିବ ସାର୍?
ତମକୁ କିଏ କହିଲା ଏଇଟା ଆକ୍ସିଡେଣ୍ଟ କେସ୍ ବୋଲି? 307 IPC ଶୁଣିଥିବ ତ, ଆଟେମ୍ପ୍ଟ ଟୁ ମର୍ଡର।
ସାର୍, ହେଲେ ଆମେ ତ
କିଛି ବି କରିନ, ସେଇଟା ପ୍ରମାଣ କରିବାକୁ ଆମେ ଅଛୁ ନା, ପୋଲିସ।
ସାର୍, କ'ଣ ସାର୍?
ସେ ଲୋକ ଦେହରେ ଛୁରୀରେ ଦିଥର ଭୁସିବା ଚିହ୍ନ ଅଛି। ପେଟ ଆଉ ପିଠିରୁ ବହୁତ ରକ୍ତ ବୋହି ଯାଇଛି। ଏବେ ତ ଖାଲି 307 ଲାଗିଛି। ଯଦି ଭୁଲରେ ତାର କିଛି ହେଇଗଲା ନା, ତାପରେ ଲାଗିବ 302, clear case of murder. ଆଜି ରାତିରେ ତମ ଦି ଜଣଙ୍କର ତ ବହୁତ ଝାଳ ବାହାରିବ। ପ୍ରଦୀପ, ଏ ଦି ଜଣଙ୍କୁ ବସେଇକି ରଖ।
Yes sir.
ମୁଁ ସ୍ପଟ ଉପରକୁ ଯାଉଛି।
Okay sir. ଏଇଟା ପକ୍କା ନା କି ସେ ଲୋକ ସୁନା ନେଇକି ଯାଇଛନ୍ତି?
ପକ୍କା ସାର୍, ଆମେ ନିଜେ ଦେଖିଛୁ। ସେ ପୁଅ ଆଉ ଝିଅ ଦୁହେଁ ବାଲୁ ସାର୍କୁ ଗାଡ଼ିରେ ରଖିଲେ, ଆଉ ତାପରେ ସେ ଟୋକା ସେ ବ୍ୟାଗକୁ ଉଠେଇ ଗାଡ଼ିରେ ରଖିଦେଲା।
ଆମେ ନିଜେ ଆଖିରେ ଦେଖିଛୁ ସାର୍, ଡରରେ କିଛି ବୁଝିପାରିଲୁନୁ, ନହେଲେ ସାର୍ ଆମେ ତ
ନହେଲେ ଏମିତି ଭୁଲ ହେଇନଥାନ୍ତା। ବାହାର କର ୟାକୁ ଏଠୁ।
ଏ ଯା ଏଠୁ।
ଜମିର।
ସାର୍।
1 କି 2 କିଲୋ ନୁହେଁ, 18 କିଲୋ ସୁନାରେ ଭର୍ତ୍ତି ହେଇଛି ସେ ବ୍ୟାଗ୍। ତତେ କିଛି ଖବର ମିଳିଲାନି?
ସାର୍, ଚୌଧୁରୀ ସେ କାମ କରୁଛି। ଆକ୍ସିଡେଣ୍ଟ କେସ୍ଟା ନା, ସହରରୁ ବାହାରକୁ ଯାଇନଥିବେ। ତା ଛଡ଼ା ଆମ ଲୋକ ସବୁ ହସ୍ପିଟାଲରେ ଖୋଜୁଛନ୍ତି।
ଆଚ୍ଛା, ଠିକ୍ ଅଛି ଭାଇ, ପରେ କଲ୍ କରୁଛି। ସାର୍, ସେ ମିଳିଗଲା ସାର୍।
ହଁ, କୋଉଠି ଅଛି?
ସାର୍, ଆମ ଏରିଆରେ ଯୋଉ ସିଆଇ ଅଛନ୍ତି ନା, ବେନି, ସେ ତାଙ୍କ କଷ୍ଟଡିରେ ଅଛି।
ଆଉ ବାଲୁ?
ବାଲୁ ସାର୍ କ୍ରାଇଷ୍ଟ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ତାଙ୍କ ସିଚୁଏସନ୍ କ୍ରିଟିକାଲ ସାର୍।
କ'ଣ ସେମାନେ ସେ ସୁନା ପୋଲିସକି ଦେଇଦେଲେ?
ନାଇଁ ସାର୍, ସେ ବିଷୟରେ କିଛି ରିପୋର୍ଟ ଆସିନି। ମୁଁ ଗୋଟେ କାମ କରୁଛି, ବେନିକୁ ଗାଡ଼ି ଚେକ୍ କରିବାକୁ କହିଦେଉଛି।
ରୁହ, କରିନଥାଅ। ଯଦି ସେମାନେ ଏକଥା ପୋଲିସକୁ ଜଣେଇ ନାହାନ୍ତି, ତାମାନେ ତାଙ୍କୁ ଜଣା ନାହିଁ ଯେ ବ୍ୟାଗରେ ସୁନା ଅଛି ବୋଲି। ଆଉ ଯଦି ବି ଜାଣିଛନ୍ତି, ସେମାନେ ଦବାକୁ ଚାହୁଁନାହାନ୍ତି।
ସାର୍, ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି ସାର୍। ସେ ଗାଡ଼ିରେ ଯୋଉ ଝିଅ ଅଛି ନା, ସିଏ ମନୋରମା ନ୍ୟୁଜ୍ର ରିୟା ରୟ ସାର୍।
ଖବରଟା କ'ଣ ପୁରା ପକ୍କା?
ପକ୍କା ସାର୍।
ସନ୍ତୋଷ।
ଆଜ୍ଞା ସାର୍।
ଗୋଟେ ଡ୍ରିଙ୍କ ବନେଇକି ଆଣ ତ।
ଆଜ୍ଞା।
ଚୌଧୁରୀ।
ଆଜ୍ଞା ସାର୍।
ନିଅନ୍ତୁ ସାର୍।
ସେ ପିଲାକୁ ଜଣା ନଥିବ ଯେ ସେଥିରେ ସୁନା ଅଛି ବୋଲି। ଯଦି ଜଣା ପଡ଼ିଥାନ୍ତା ତ ନ୍ୟୁଜ୍ ଚ୍ୟାନେଲରେ ପୁରା ହସ୍ପିଟାଲ ଭିଡ଼ ହେଇଯାଇଥାନ୍ତା। କ'ଣ କହୁଛ?
ଆପଣ ଠିକ୍ କହୁଛନ୍ତି ସାର୍।
ଗୋଟେ କାମ କର, ସେ ସିଆକୁ ଫୋନ୍ କର ଆଉ କୁହ କିଛି ବି କରିକି ସେ ପୁଅକୁ ଆଉ ଝିଅକୁ ଗିରଫ କରିନେବ। ଆଉ ତମେ ତୁରନ୍ତ ସେଇଠି ପହଞ୍ଚ, ଆଉ ସେଠି ସିଆଇଙ୍କ ସାମ୍ନାରେ ତାଙ୍କ ଗାଡ଼ିକି ଭଲକିରି ଚେକ୍ କର।
ଆଜ୍ଞା ସାର୍।
ହଁ, ଏ କାହାଣୀ ସେ ଝିଅ ଆରମ୍ଭ କରିଥିଲା ନା, ତ ଏଇ ସୁନା ତସ୍କରୀରେ ଯଦି ସିଏ ଗିରଫ ହେଇଗଲା ତ କ'ଣ ବୁଝିଲ? ଏଇ ଖବର ଯୋଗୁଁ ବହୁତ କନଫ୍ୟୁଜନ ହେଇଯିବ, ଏନ୍ଆଇଏ ବି ଆଶ୍ଚର୍ଯ୍ୟ ହେଇଯିବ। ଏଇ ଖବର ଦିଆସିଲି କାଠି ଭଳି କାମ ଦେବ ଆଉ ପୁରା ଘର ହିଁ ଜାଳିଦେବ।
ଠିକ୍ ସାର୍।
ଏଇଟା ଆମ ପାଇଁ ବହୁତ ବଡ଼ ସୁଯୋଗ। ମୋ କଥା ବୁଝିପାରୁଛ?
ବୁଝିଗଲି।
ଏବେ ଜଲ୍ଦି ଯାଅ।
ସାର୍।
ଏଇ ଆସ। ବସି ପଡ଼।
ହଁ, ତମ ଦି ଜଣଙ୍କର ସାଇନ୍ ଦରକାର। ଶୁଣ, ଏଥିରେ ତମ ଦି ଜଣଙ୍କ ଷ୍ଟେଟମେଣ୍ଟ ଅଛି, ପଢ଼ିନିଅ।
ଡକ୍ଟର, ଏବେ କେମିତି ଅଛନ୍ତି ସେ?
Nothing to worry. କେହି ଜଣେ ଖଣ୍ଡାରେ ଆଘାତ କରିଛି, ହେଲେ କ୍ଷତ ଏତେ ଗଭୀର ନୁହେଁ। ବାସ୍ ବ୍ଲିଡ଼ିଂ ଅଧିକା ହେଇଛି, ସେଥିପାଇଁ କ୍ରିଟିକାଲ ଅଛି। ଆମେ ବ୍ଲଡ୍ ଚଢ଼େଇଛୁ। I ହୋପଫୁଲି 2 ଘଣ୍ଟାରେ ହୋସ୍ ଆସିଯିବ। ଏଇ ଚିନ୍ତା କରନି, ତମ ଗାଡ଼ି ତାକୁ ଧକ୍କା ଦେଇନି। ଏମିତି କିଛି ବି ଇଞ୍ଜୁରି ତା ଶରୀରରେ ନାହିଁ। ଆକ୍ରମଣକାରୀଙ୍କଠୁ ଜୀବନ ବଞ୍ଚାଇବାକୁ ସେ ତମ ଗାଡ଼ି ସାମ୍ନାକୁ ଆସିଯାଇଥିବ। ତାହେଲେ ଚିନ୍ତା କରନି। ତାକୁ ଯେମିତି ହୋସ୍ ଆସିବ ମୁଁ ଆସିଯିବି। ଠିକ୍ ଅଛି, ମୁଁ ଆସୁଛି।
Thank you, doctor.
ସାର୍, ଆମେ ଏବେ ବି ଡକ୍ଟରଙ୍କ ସାଙ୍ଗରେ କଥା ହେଉଥିଲୁ। ସେ କହୁଥିଲେ କି
ସାର୍, ଜେନେରାଲ ହସ୍ପିଟାଲକୁ ପଠେଇଛି।
ୟାଙ୍କ ବ୍ଲଡ୍ ଟେଷ୍ଟ କଲ କି ନାହିଁ? ଆଚ୍ଛା।
ସାର୍, ଡକ୍ଟର କହୁଥିଲେ କି ସେ ଏବେ ଠିକ୍ ଅଛନ୍ତି ଆଉ 2 ଘଣ୍ଟା ଭିତରେ ତାଙ୍କର ହୋସ୍ ଆସିଯିବ।
ତେବେ କ'ଣ ହେଲା?
ତାହେଲେ ଆମେ ଯାଇପାରିବୁ ନା?
ଏବେ ଟିକେ ଆଗରୁ ମୁଁ କ'ଣ କହିଥିଲି?
ହେଲେ ସାର୍, ତାକୁ ତ ଆମ ଗାଡ଼ି ଛୁଇଁ ବି ନାହିଁ। ଡକ୍ଟର କହିଲେ କି
କ'ଣ କରିବାକୁ ହବ ମୁଁ କରିବି, ଡକ୍ଟର ନୁହେଁ। ଏ କେସ୍ର ଇନଚାର୍ଜ ମୁଁ। ଯେମିତି କହିଛି ସେମିତି କର।
ସାର୍, ଆମେ କ'ଣ ଭୁଲ କରିଛୁ? ଆହତ ଲୋକକୁ ହସ୍ପିଟାଲ ଆଣିକି ଆସିଲୁ। ପୋଲିସର ଏମିତି ବ୍ୟବହାର ଯୋଗୁଁ ପବ୍ଲିକ ଏମିତି ସାହାଯ୍ୟ କରିବାକୁ ଡରୁଛନ୍ତି।
ଆଚ୍ଛା, ଦେଖ, ମ୍ୟାଡମଙ୍କ ପାଟି ତ ପୁଣି ଖୋଲିଗଲା। ଭଲ, ତାହେଲେ ମୁଁ ବି ଟିକେ ଚାର୍ଜ ହେଇଯିବି। ଚଳିବ ତ? ତମେ ଦି ଜଣ ସେଠି ଯାଇ ବସ, ମୁଁ କହୁଛି କ'ଣ କରିବାକୁ ହବ।
ସାର୍, ଆମେ ତ
ସେଠି ବସ କହିଲି ନା।
ଚାଲ।
ପ୍ରଦୀପ।
ସାର୍।
ରାଜୀବକୁ କହ ଯେ ଗାଡ଼ିକୁ ଷ୍ଟେସନ ପଠେଇଦବ। ମୁଁ ଡକ୍ଟରଙ୍କୁ ଭେଟିକି ଆସୁଛି।
ଠିକ୍ ଅଛି ସାର୍। ଶୁଣ, ଗାଡ଼ିରୁ ତମେ ଜିନିଷ ବାହାର କରିନିଅ, ଗାଡ଼ି ଷ୍ଟେସନ ନେଇକି ଯିବୁ।
ଓକେ। ରିୟା, ଦେଖ, ଗୋଟେ କଥା ଶୁଣି ରଖ। ଯଦି ତମେ ସିଆଇ ସାମ୍ନାରେ ପାଟି ଖୋଲିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ମୁଁ କ'ଣ ଭୁଲ କହିଲି?
ଏତେବେଳେ ଯାଏଁ ତମ ମୁହଁରୁ ଗୋଟେ ଶବ୍ଦ ବି ବାହାରୁ ନଥିଲା, ଆଉ ଏବେ ଯେତେବେଳେ ଜଣା ପଡ଼ିଲା ସବୁ ଠିକ୍ ଅଛି, ଏବେ ପୁଣି ଜୋର ଦେଖୁଛ।
ଆଉ କୁହ, ତମେ କ'ଣ କଲ? ତମେ ଗାଡ଼ି ଚଲାଉଥିଲ, ଏଇଟା କହିବା କ'ଣ ଦରକାର ଥିଲା? ଏବେ ମେଡିକାଲ ରିପୋର୍ଟରେ ଆସିବ ଯେ ତମେ ପିଇଥିଲ।
ହଁ ତ ଠିକ୍ ଅଛି, ବାସ୍ ଗୋଟେ ପ୍ୟାକ୍ ମାରିଥିଲି। ହଁ, ଏତେ ଟେନସନରେ ସିଏ ବି ଉତରିଗଲା ନା।
ବକବାସ ବନ୍ଦ କର ଆଉ ଗାଡ଼ି ଖୋଲ।
ହଁ, ସେ ତ କରୁଛି।
ଏଇଟା କ'ଣ? ଏଇଟା କାହାର ବ୍ୟାଗ୍? ଆଉ ଫୋନ୍ ବି ବାଜୁଛି।
ଟିକେ ସାଇଡ୍ ହେଲା, ଲାଗୁଛି ସେଇ ଲୋକର ଫୋନ୍ ବାଜୁଛି।
ସାର୍।
କ'ଣ ହେଇଛି ଏଠି?
ସାର୍, ରିପୋର୍ଟ ମିଳିଥିଲା କି ଆକ୍ସିଡେଣ୍ଟ କେସ୍ ବୋଲି। ଏଠିକି ଆସି ଜଣାପଡ଼ିଲା ଯେ 307 ବୋଲି।
ଏବେ କେମିତି ଅଛି?
ଏବେ ହୋସ୍ ଆସନି। ପେଟ ଆଉ ପିଠେ ଦୁଇଥର ଆକ୍ରମଣ ହେଇଛି।
ଆଚ୍ଛା, ଡିଟେଲ ମିଳିଗଲାଣି?
ଆମେ ଖୋଜୁଛୁ ସାର୍।
ଚ୍ୟାନେଲ ରିପୋର୍ଟର ରିୟା ରୟ ଏଥିରେ ସାମିଲ ଅଛି କି?
ସାର୍, ଆକ୍ରମଣକାରୀଙ୍କ ଠାରୁ ବଞ୍ଚିବା ପାଇଁ ଆହତ ବ୍ୟକ୍ତି ଦୌଡ଼ିକି ୟାଙ୍କ ଗାଡ଼ି ସାମ୍ନାକୁ ଆସିଗଲା। ଏ ଦି ଜଣ ତାକୁ ହସ୍ପିଟାଲ ନେଇକି ଆସିଲେ।
ଏମାନେ ଯାହା କହୁଛନ୍ତି ସେଥିରେ ସବୁ ସତ ଲାଗୁଛି ନା?
ହଁ ସାର୍, ହେଲେ ସେ ଝିଅର ମୁହଁଟା ଭାରି ଟାଣ ସାର୍। ବୁଦ୍ଧି ଶିଖିବାକୁ ଅଟକିକି ରଖିଛି। ଷ୍ଟେସନ ନେଇକି ଛାଡ଼ିଦେବୁ ସାର୍।
ଆଚ୍ଛା, ତ ଶୁଣ, ଏନ୍ଆଇଏରୁ ଇନଫର୍ମେସନ ମିଳିଛି, ଆମକୁ ତା ଗାଡ଼ିର ତଲାସି ନେବାକୁ ପଡ଼ିବ।
ଓ।
ତ ଚାଲ।
ହଁ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ କଷ୍ଟ ଦେଇଥିବାରୁ କ୍ଷମା ଚାହୁଁଛି। ବାସ୍ କିଛି ଫର୍ମାଲିଟିସ୍ ପୁରା କରିବାର ଅଛି, ତାପରେ ଆପଣ ଯାଇପାରନ୍ତି। ଆକ୍ଚୁଆଲି ଏଇଟା ମର୍ଡର ଆଟେମ୍ପ୍ଟ ନା, ସେଥିପାଇଁ ଏସବୁ କରିବାକୁ ପଡୁଛି।
ଆରେ ସାର୍, ଆଇନ କାନୁନ ବିଷୟରେ ମ୍ୟାଡମକୁ ଏତେ ସବୁ କହିବା କିଛି ଦରକାର ନାହିଁ। ତାଙ୍କୁ ସବୁ ନିୟମ ଭଲରେ ଜଣାଅଛି।
ତ ତୁରନ୍ତ ଆପଣଙ୍କ ଗାଡ଼ିର ତଲାସି ନେଇଯିବା।
କିନ୍ତୁ ସାର୍, ଗାଡ଼ି ତ ସିଆଇ ସାର୍ ପ୍ରଥମରୁ ଚେକ୍ କରିସାରିଛନ୍ତି।
ହଁ, ସେ ବି ଠିକ୍ ଅଛି, ହେଲେ ବାସ୍ ଏବେ ଫର୍ମାଲିଟି ପାଇଁ ଚେକ୍ କରିନେବା।
ଗାଡ଼ିକୁ ଷ୍ଟେସନ ନେବା ଆଗରୁ ଡ୍ରାଇଭର ଆଗରେ ଚେକ୍ କରିନେବା କଥା, ନହେଲେ ଯଦି କିଛି ମିସିଂ ହେଇଯିବ ତାହେଲେ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଆସିଯିବ। ସେଥିପାଇଁ ଏଇଠି ହିଁ ଚେକ୍ କରିନେବା। ଶୁଣ, ତଲାସି ନିଅ।
Okay sir.
Madam, ଟିକେ ସାଇଡକୁ ଆସନ୍ତୁ ପ୍ଲିଜ୍। ଇଏ କ'ଣ?
ବର୍ଥଡେ କେକ୍ ସାର୍। ଆଜି ରିୟାର ବର୍ଥଡେ ତ।
Happy birthday madam.
A birthday ତ ମ୍ୟାଡାମ ଜୀବନ ସାରା ଭୁଲିବେନି, ଠିକ ନା ମ୍ୟାଡାମ?
ଗାଡ଼ିରେ କିଛି ନାହିଁ ସାର୍।
ଗାଡ଼ିକୁ ନେଇ ଥାନାକୁ ଯାଅ।
ସାର୍।
ମିନି, ଚାଲ।
ସାର୍।
ଚାବି ଦିଅନ୍ତୁ।
ଏବେ ସେ ଲୋକ କେମିତି ଅଛି?
ଏବେ ସେ ଠିକ୍ ଅଛି।
ଓ ମାଇ ଗଡ୍।
ହେଲେ ଆଉ ଗୋଟେ ଲଫଡ଼ା ହେଇଗଲା।
ପୁଣି କ'ଣ ହେଲା?
ସାର୍, ଆପଣ ଚାଲନ୍ତୁ, ମୁଁ ଦେଖୁଛି।
ଏ ସିଆଇ ନାକରେ ପାଣି ପିଇ ସାରିଲେଣି।
ଇଏ କ'ଣ ଗୋଟେ କଥା? ବାଁ ହାତରେ ଖେଳ ମୋର।
ଆରେ ରେ।
ଆଉ ସାର୍, କ'ଣ ଖବର କ'ଣ? ଏମାନଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କ ସାଙ୍ଗ ବା।
କିଏ ତମେ?
ମୋ ନାଁ ଫ୍ରାନ୍ସି, ଫ୍ରାନ୍ସି ଫୋର୍ଡ କୋଚି, ଫ୍ରାନ୍ସିସ୍ ଟୁର୍ସ ଓ ଟ୍ରାଭେଲ୍ସର ମୁଁ ମାଲିକ ସାର୍। ଆପଣ କହିବେ ଯଦି ମଲାଡ଼ ପୋଲିସ ଷ୍ଟେସନରୁ କାହାକୁ ଡାକିଦେବି, ସେଠି ମୋତେ ସମସ୍ତେ ଜାଣିଛନ୍ତି।
କୋଉଥିପାଇଁ?
ସେ କଥା କ'ଣ କି ସାର୍, ଛୋଟିଆ ଆକ୍ସିଡେଣ୍ଟଟା ହେଇଯାଇଛି। ଆଉ ସାର୍, ନିୟମ ଟିକେ ଟିକେ ମୁଁ ବି ଜାଣିଛି, ଯଦି ଯିଏ ଆକ୍ସିଡେଣ୍ଟ କରିଛି ସେ ହସ୍ପିଟାଲରେ ପହଞ୍ଚେଇ ଦେବ ତାହେଲେ କିଛି କେସ୍ ହୁଏନି ବୋଲି।
ତୋର କ'ଣ ଏମିତି କୋଉ ସାଙ୍ଗ ନାହିଁ ଯେ ନିୟମ କାନୁନ କଥା କହୁନଥିବ?
ସାର୍, ଏ ଗାଡ଼ି ଫ୍ରାନ୍ସିସ୍ର, ଆରସି ଓନର ବି ସେ ହିଁ।
ଓହୋ, ଆରସି ଓନର ବି ତମେ?
ହଁ ସାର୍।
ତାହେଲେ ତମେ ବି ରହିବ।
ମାଇଲା କାହିଁକି ସାର୍, ମୁଁ ତ ଗୋଆ ଯିବି ନା ସାର୍।
ଏଠୁ କିଏ କୁଆଡ଼େ କେମିତି ଯିବ ସେଇଟା ମୁଁ ଡିସାଇଡ୍ କରିବି, ବୁଝିପାରିଲ?
ବୁଝିଗଲି ସାର୍।
ହୁଁ।
ଏଇ ଏଠିକି ଆସିଲୁ। ଏ ପୋଲିସ ବାଲା ସହ ତେଢ଼ାମେଢ଼ା କଥା ହେଇଛୁ କିରେ? ମୋର ଇଚ୍ଛା ହଉଥିଲା। ଆରେ ବ୍ୟାଗଟା ଆମର। ଆରେ ଗାଡ଼ି ଠିକରେ ଚଲାଉଛୁ ନା ବ୍ୟାଗ ଠିକରେ ରଖୁଛୁ? ଆରେ 20 କିଲୋର ଡମ୍ବଲ୍ସ ରଖିଛୁ ନା କ'ଣ? ଆଦେହରେ ଏତେ ଓଜନ କ'ଣ?
କ'ଣ ହେଲା?
ଏବେ ତ କିଛି ହେଇନି ସାର୍, ହବ ଯଦି କହିଦେବି। ବାସ୍ ଗାଡ଼ି ପାର୍କ କରିବାକୁ ଯାଉଛି।
ଆଜ୍ଞା, ପୁରା ଗାଡ଼ିର ତଲାସି ନେଇଯାଇଛି ସାର୍, ସୁନା କୋଉଠି ମିଳିଲାନି। ସେମାନେ ଏଇଠି ଅଛନ୍ତି ସାର୍।
ହେ ତା ମା, ମୋର ଗୋଆ ଯିବାର ଥିଲା, ଗୋଲ୍ଡ ମିଳିଗଲା।
ହେ ଭଗବାନ, ଏଇଟା ଅସଲି ତ? ସେ ଚକୋଲେଟ ବାଲା ମିଛ ସୁନା ନୁହଁ ତ?
ଏବେ ମତେ ଏମିତି ଲାଗୁଛି କିରଣ, ଆମେ ଧନୀ ହେଇଗଲୁ କିରଣ।
ଜଜ୍, ମତେ ତ କିଛି ବୁଝା ପଡୁନି। ବ୍ୟାଗ୍ ପୋଲିସକୁ ଦେଇଦେବା ଆଉ ମାମଲା ଶେଷ ହେଇଯିବ।
ତାହେଲେ ଯାଅ, ଯାଇକି ଦେଇଦିଅ। ତମେ ଯାଅ ନା, ଯାଇକି ଦେଇଦିଅ। ତମେ ଜାଣିଛ ନା ସେ ସିଏ ଆମକୁ ଜାଣି ଶୁଣି ଏଠି ବସେଇକି ରଖିଛି? ଆରେ ସିଏ ଖାଲି ତମକୁ ଭିତରକୁ ପୁରେଇବା ପାଇଁ ଭଲ ସୁଯୋଗ ଅପେକ୍ଷା କରିକି ଅଛି। ଯଦି ତମେ ୟାକୁ ଏବେ ନେଇକି ଯିବ ନା, ସେ ପକ୍କା ତମକୁ ଏ କେସ୍ରେ ଫସେଇ ଦବ। ଖାଲି ସେତିକି ନୁହେଁ, ସେ ପାର୍ଟି ୱାର୍କର ଆଉ ଏ ପୋଲିସ ମାନେ ତମ ବିରୁଦ୍ଧରେ ଅଛନ୍ତି, ଆଉ ତମକୁ ଏଥିରେ ବି ଫସିବାର ଅଛି।
ଆଚ୍ଛା, ମୋ ଫୋନ୍ ଦିଅ, ମୁଁ ଚ୍ୟାନେଲକୁ
ଆରେ ରୁହ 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 ରୁହ, ଯଦି ଏମିତି କିଛି କରିବ ନା ତାହେଲେ ତମମାନଙ୍କର ପ୍ରୋବ୍ଲେମ ଆହୁରି ବଢିଯିବ। ନ୍ୟୁଜ୍ ଚ୍ୟାନେଲକୁ ଜଣେଇବା କିଛି ଦରକାର ନାହିଁ। ମୋ ଦିମାଗରେ ଆଉ ଗୋଟେ ପ୍ଲାନ୍ ଅଛି, ଯୋଉଟା ଏ ପରିସ୍ଥିତିରେ ଦେଖାଯାଉଛି, ସେଟା ଶୁଣ। ଏ ଗୋଲ୍ଡକୁ ଆମେ ଏଠୁ ନେଇକି ଫୁଲ ହେଇଯିବା ଆଉ ତାକୁ ବିକିଦେବା। ସେଥିରୁ ଯୋଉ ପଇସା ମିଳିବ ତାକୁ ଆମେ ପରିବାରରେ ସବୁ ବାଣ୍ଟି ନେବା। 80% ମୋର ହବ ଆଉ 20% ତମମାନଙ୍କର। ହେଲା ତ? ଇରେ, ତେତେ ରେଜା ଦିଆହବ, ତୁ କାହିଁ ବ୍ୟସ୍ତ ହଉଛୁ?
ଏ ଗୁରୁ, ବେଶୀ କଞ୍ଜୁସି କରନା।
ହୁଁ। ଫୋନ ଉଠା। ଯାହାର ସୁନା ସେ କଲ୍ କରିଥିବ, ତାକୁ କହ ତା ସୁନା ଆମ ପାଖରେ ଅଛି। ତାକୁ ପଚାର ଆମେ କୋଉଠିକି ନେଇକି ଯିବା। ଆରେ ଉଠା ନା ୟାର। ହୁଁ।
ବେନି।
ସାର୍।
ମତେ ସନ୍ଦେହ ଲାଗୁଛି କି ଏମାନେ ଆମକୁ କିଛି ଲୁଚଉଛନ୍ତି। ତମକୁ କ'ଣ ଲାଗୁଛି?
ନାଇଁ ସାର୍, ସେମାନେ ଆକ୍ସିଡେଣ୍ଟ ପାଇଁ ଟେନସନରେ ଅଛନ୍ତି। ଦୁର୍ଘଟଣା ହେବାର 10 ମିନିଟ୍ ପୂର୍ବରୁ ମୁଁ ୟାଙ୍କୁ ରୁଟିନ୍ ଚେକିଂରେ ଧରିଥିଲି। ମୁଁ ନିଜେ ତାଙ୍କ ଗାଡ଼ି ଚେକ୍ କରିଥିଲି ସାର୍।
ହେଲେ ଯେପର୍ଯ୍ୟନ୍ତ ମୁଁ କହିନି ତାଙ୍କୁ ଛାଡ଼ିବନି।
ସାର୍, ସେମାନେ ସେଠି ନାହାନ୍ତି ସାର୍।
କ'ଣ କହିଲ?
ହଁ, ତାଙ୍କ ସାଙ୍ଗର ଗାଡ଼ି ମଧ୍ୟ ଗାୟବ ଅଛି, ଲାଗୁଛି ପଳେଇଲେ।
ଆଉ ତମେ କହୁଥିଲ ସେମାନେ ଟେନସନରେ ଅଛନ୍ତି। କ'ଣ କରୁଛ ସମସ୍ତେ? ଅଧା ବୟସର ପିଲାମାନେ ତମକୁ ଠକିକି ଚାଲିଗଲେ। କ'ଣ କରୁଛ ତମେମାନେ? ତମେ ଏଠି ରହିବ, ବୁଝିପାରିଲ?
ସାର୍।
ଆଉ ସେ ଲୋକର ହୋସ୍ ଆସିଲା ମାନେ ମତେ ଜଣେଇବ, କାହାକୁ ବି ଭିତରକୁ ଛାଡ଼ିବନି, ବୁଝିପାରିଲ ତମେ?
ସାର୍।
ଆଉ ଶୁଣ, କଣ୍ଟ୍ରୋଲ ରୁମରେ କଲ୍ କରିକି ସହରରେ ନାକାବନ୍ଦୀ ଲଗେଇ ଦିଅ, ସେ ଗାଡ଼ି ଏ ସହରର ବାହାରକୁ ନ ଯାଏ, ବୁଝିପାରିଲ?
Okay sir.
ଜଲ୍ଦି ଚାଲ।
ହଁ, ତମେ ଏତେ ରାତିରେ? ଏ ଟିଭି ରିପୋର୍ଟର ରିୟା ରୟ ନା? ଆସ, ଭିତରକୁ ଆସ ନା। ଘରେ ପହଞ୍ଚିବା ପରେ ଜଣା ପଡ଼ିଲା ଯେ କେକ୍ ଗାଡ଼ିରେ ରହିଯାଇଥିଲା। ତାପରେ ମୁଁ ବାଲୁକୁ କଲ୍ କରିଥିଲି ଆଉ ଗୋଟେ କେକ୍ ଆଣିବାକୁ। ତମେମାନେ କେକ୍ ନେଇକି ଆସିଛ ନା? ଆସ, ବସ।
ନାଇଁ, ଆମେ ଠିକ୍ ଅଛୁ।
ମାମା, ପାପା ଆସିଗଲେ।
ଲାଗୁଛି ଝିଅ ପର୍ଯ୍ୟନ୍ତ ଶୋଇନି।
ନାଇଁ, ପାପା ଆସିଲେ ଶୋଇବି କହିକି ଏମିତି ଜିଦି କରିଛି। ହେଲେ ବାଲୁ ଏତେ ଲେଟ୍ କରନ୍ତିନି।
ମିନିଷ୍ଟର ରାଜନ କାପୁର ଓ ବାଲୁଙ୍କର କ'ଣ ସମ୍ପର୍କ ଅଛି?
କପୁର ସାର୍ଙ୍କର ପର୍ସନାଲ ଷ୍ଟାଫ୍ ହେଉଛନ୍ତି ବାଲୁ।
ମ୍ୟାଡ଼ାମ, ଆମେ ଏଠିକି ଆପଣଙ୍କୁ କିଛି କହିବାକୁ ଆସିଛୁ।
ଏଇ।
କିଏ ରେ?
କୁଆଡ଼େ ପଳେଇଥିଲ ତମମାନେ? ମତେ ଜାଣିନ ତମେ?
ସାର୍, ଇଏ ସେ ଲୋକର ପରିବାର ସାର୍। ୟାଙ୍କୁ ଆଣିବାକୁ ତାଙ୍କ ଘରକୁ ଯାଇଥିଲୁ।
ଯେତେବେଳେ ଆକ୍ସିଡେଣ୍ଟ ହେଲା ତମେ ତ ତାକୁ ଜାଣିନଥିଲ?
ଆଜ୍ଞା ସାର୍।
ତେବେ ତା ପରିବାରକୁ କେମିତି ଜାଣିଲ?
ସାର୍, ଆଜି ସନ୍ଧ୍ୟାରେ ହିଁ ତାଙ୍କୁ ତାଙ୍କ ଘରେ ଛାଡ଼ିଥିଲି ଉବେରରେ।
କି କଥା, ନିଜ ଗାଡ଼ିରେ ବସୁଥିବା ସବୁ ସ୍ତ୍ରୀ ଲୋକଙ୍କ ସ୍ୱାମୀକୁ ଜାଣିଛ ତମେ?
ନାଇଁ ସାର୍।
ତାହେଲେ ଗାଡ଼ିରେ ବସିଲା ପରେ ତାଙ୍କ ସ୍ୱାମୀର ଫଟୋ ଦେଖାନ୍ତି ତମକୁ?
ନା।
ତାହେଲେ କେମିତି?
ଏଇଟା ତାଙ୍କ ଫୋନ୍ ସାର୍। ସିଏ ଯେତେବେଳେ କଲ୍ କରିଥିଲେ ତାଙ୍କ ଫଟୋ ଦେଖାଉଥିଲା।
ତମ ପାଖରେ ଫୋନ୍ ଥିଲା, ଆଗରୁ ଦେଖିଲନି ତ?
ମୁଁ ଭୁଲି ଯାଇଥିଲି ସାର୍।
ବହୁତ ଭଲ। ସନ୍ଧ୍ୟାରେ ସ୍ତ୍ରୀ ତମ ଗାଡ଼ିରେ ବସୁଛି ଆଉ ରାତିରେ ତା ସ୍ୱାମୀ ତମ ଗାଡ଼ି ସାମ୍ନାରେ ଡେଉଁଛି, ଆଉ ତାପରେ ତମେ ତାକୁ ହସ୍ପିଟାଲ ନେଇ ଆସୁଛ। ମତେ ତ କଥାଟା କାହିଁ ଗଡ଼ବଡ଼ ଲାଗୁଛି ଜର୍ଜ।
କିଛି ଗଡ଼ବଡ଼ ନାହିଁ ସାର୍, ଭୟଙ୍କର କୋଇନ୍ସିଡେନ୍ସ ହେଇଛି। ଠିକ କହିଲି ରେ?
ହୁଁ, ଠିକ ଅଛି, ତମେ ଦି ଜଣ ସେଠି ବସ। ପ୍ରଦୀପ।
ସାର୍।
ଦେଖ ଏମାନେ ଆଉ କୁଆଡ଼େ ଯେମିତି ନ ଯାଆନ୍ତି।
ଆଜ୍ଞା ସାର୍।
ଇଏ ଲୋକ କୁଆଡ଼େ ବି ଯିବେନି, ମୁଁ ଅଛି ନା ସାର୍।
ୟା ଉପରେ ଭଲରେ ନଜର ରଖିଥିବ, ସବୁଠୁ ବଡ଼ ଚୋର ଇଏ।
ଓକେ ସାର୍। ଶୁଣ, ଚାଲ ସେଠି ବ।
ଆରେ ସାର୍, ଆପଣ ବେଜିତି କରିଦେଲେ ମୋର।
ବସ ସେଠି।
ମତେ କହିଛନ୍ତି ତମମାନଙ୍କ ଉପରେ ନଜର ରଖିବାକୁ।
ଆଚ୍ଛା ଶୁଣ, thank you. କେତେ ବର୍ଷ ହେଲା ବାଲୁ ମିନିଷ୍ଟରଙ୍କ ପାଇଁ କାମ କରୁଛନ୍ତି?
ବାସ୍ ଅଳ୍ପ କିଛି ବର୍ଷ ହବ। ବାଲୁଙ୍କ ବାପା ଆଉ ରାଜନ ସାର୍ ମିଶିକି ଏଇ ପାର୍ଟି ବନେଇଥିଲେ। ବାଲୁ ଯେତେବେଳେ ଛୋଟ ଥିଲେ ସେତେବେଳେ ସେ ଚାଲିଗଲେ। ସେଇଟା ଗୋଟେ ରାଜନୀତିକ ହତ୍ୟା ଥିଲା। ତା ପରଠାରୁ ବାଲୁଙ୍କର ଦେଖାଶୁଣା ରାଜନ ସାର୍ ହିଁ କରିଛନ୍ତି। ବାପାଙ୍କ ସମାନ ଥିଲେ ସାର୍ ବାଲୁଙ୍କର।
ଏ
ସେ ପିମ୍ପୁଡ଼ିକୁ ବି ମାରିପାରିବେନି ମ୍ୟାଡ଼ାମ। ମୋ ବାଲୁ କ'ଣ ଅବସ୍ଥା କରିଦେଇଛନ୍ତି ତାଙ୍କର।
ଏ କ୍ୟାମେରାର ଫୁଟେଜ ପ୍ଲେ କଲ।
ଆଜ୍ଞା sir.
Fast forward. Stop, stop.
ପ୍ଲେ। ୟେସ୍।
ଆରେ ମା।
ତାହେଲେ ତମମାନେ ସେଠି?
ମ୍ୟାଡ଼ାମ।
ତମେ ତିନି ଜଣ ମୋ ସାଙ୍ଗରେ ଚାଲ, ଚାଲ।
ଆରେ ସାର୍, କ'ଣ ହେଇଛି ସାର୍? ସାର୍, କ'ଣ ହେଇଛି?
ବ୍ୟାଗ୍ କୋଉଠି?
କୋଉ ବ୍ୟାଗ୍ ସାର୍?
ଜାଣିନ ତମେ?
ନାଇଁ ସାର୍।
ଏ ଗାଡ଼ି ତୋର ନା?
ହଁ ସାର୍।
ଡିକି ଖୋଲ ୟାର।
କ'ଣ କାମ ଅଛି ସାର୍?
ଓ, କାମ କ'ଣ କହିଲେ ତାପରେ ଖୋଲିବୁ। ଖୋଲ ଆକୁ।
ଠିକ୍ ଅଛି ସାର୍, ଖୋଲୁଛି।
ଏ ବ୍ୟାଗ୍ କାହାର?
ଇଏ ମୋ ବ୍ୟାଗ୍ ସାର୍।
ଖୋଲ ୟାକୁ। ଖୋଲୁଛ ନା ନାଇଁ? ଏ ଡ୍ରେସ୍ କାହାର?
ସାର୍, ଡ୍ରେସ୍ ତ ମୋର।
କିନ୍ତୁ ବ୍ୟାଗ୍ ତ ତୋର ନା?
ହଁ, ବ୍ୟାଗଟା ତାର, କିନ୍ତୁ ଚଡ଼ି ଗଞ୍ଜି ଗୁଡ଼ା ସବୁ ମୋର।
ଚୁପ୍ କର। ନିଜକୁ ଫେର ଚାଲାକ ଭାବୁଛ ନା କ'ଣ? ଏବେ କୁହ, ଆଉ ସବୁ କ'ଣ ଜାଣିଛ ତମେ?
ଆଉ କ'ଣ ଜଣାଥିବ ସାର୍?
ମତେ ମିଛ କହୁଛୁ ତୁ?
ସାର୍, ପ୍ଲିଜ ସାର୍, ସାର୍ କ'ଣ କରୁଛନ୍ତି ସାର୍?
ପାଟି ବନ୍ଦ ରଖ। ଏମିତି କହିବୁନି ତୁ, ଥାନାରେ ସବୁ କହିବୁ। ନେଇକି ଚାଲ ଏମାନଙ୍କୁ।
ସାର୍।
ପ୍ରଦୀପ, ଗାଡ଼ି ଥାନାକୁ ନେଇକି ଆସ।
ଠିକ୍ ଅଛି ସାର୍।
ଏଇ ଚାଲ।
ଆରେ ବାପରେ, ମଣିଷ ମରିଗଲା।
ମ୍ୟାଡ଼ାମ।
କ'ଣ ହେଲା?
ସାର୍, ଗୋଟେ ମିନିଟ୍ ପାଇଁ।
ଏ ସେଇଠି ବା।
ସାର୍, ଗୋଟେ ମିନିଟ୍ ପାଇଁ ମୋ ଫୋନ୍ଟା ମିଳିପାରିବ ମୋତେ?
କାହିଁକି?
ସାର୍, ଅର୍ଜେଣ୍ଟ ଡକୁମେଣ୍ଟର କଥା ଥିଲା ତ।
ଡକ୍ୟୁମେଣ୍ଟ?
କିଛି ଭିଡ଼ିଓ ଡିଲିଟ୍ କରିବାର ଥିଲା ସାର୍।
କ'ଣ କହିଲୁ?
ସାର୍, ଏପଟେ ସେପଟେ ଝିଅମାନେ ଅଛନ୍ତି ନା, ବୁଝିଯିବେ ନା, ଆଉ ସବୁ କଥା ବୁଝେଇବି ସାର୍ କହିଲେ। ଏ 3ଟା ବାଜିଗଲାଣି, ସନ୍ଧ୍ୟା ହେଇଥିବ ସାର୍।
ଅଧା ରାତିରେ କୋଉ ସନ୍ଧ୍ୟା?
ଆମେରିକାରେ ତ ସନ୍ଧ୍ୟା ହେଇଥିବ ନା, ଭୁଲ କହିଥିଲି କିରେ? ବ୍ୟାଚେଲର ଅଛି ଯେତେବେଳେ ଝିଅମାନେ କଲ୍ କରିବେ ନା ମୋତେ। ଆରେ ଇଏ ତତେ ପୁଣି କଲ୍ କରେ ନା ନାଇଁ? ଗୋଟେ ଅତି ତୁ ହଉଛୁ।
ତୋ ମୁହଁଟାକୁ ବନ୍ଦ କର।
ହୁଁ। ତମେ ତିନି ଜଣ ଧ୍ୟାନ ଦେଇକି ଶୁଣ, ଏଇଟା ତମର ଲାଷ୍ଟ ଚାନ୍ସ। ଯାହା କିଛି ବି ଜାଣିଛ ସବୁ ଏବେ ସତ ସତ କହିଦିଅ, ତାହେଲେ ମୁଁ ତମକୁ ବଞ୍ଚେଇ ପାରିବି। ଯଦି ତମେ ମାନେ ମୋତେ ଏମିତି ହିଁ ମିଛ କହି ଚାଲିବ, ପଚରାଉଚରା କରିବାର ବାଟ ମୋତେ ବଦଳିବାକୁ ପଡ଼ିବ।
ସାର୍, ଆମେ ସତ ହିଁ ତ କହୁଛୁ ସାର୍।
ତାହେଲେ ତମମାନେ କହୁଛ ଯେ ବ୍ୟାଗରେ କପଡ଼ା ହିଁ ଥିଲା?
ସାର୍, ସେ
ହଁ ସାର୍, ସେ କଥା କ'ଣ କି ମୁଁ ଅଫିସିଆଲ ଟ୍ରିପ୍ରେ ବାହାରକୁ ଯାଉଥିଲି, ତାପରେ ରାସ୍ତାରେ ଜଣାପଡ଼ିଲା ଯେ ବ୍ୟାଗ୍ଟା ମୁଁ ଛାଡ଼ି ଦେଇକିରି ଯାଇଛି। ଇଏ ମୋତେ ବ୍ୟାଗ୍ ଦେବାକୁ ହିଁ ଆସୁଥିଲା ସାର୍, ସେତେବେଳେ ଆକ୍ସିଡେଣ୍ଟଟା ହେଇଗଲା, ଆଉ ଏସବୁ ଘଟଣା ଆଉ।
ଓ।
ହଁ ପରା। ଇଏ କ'ଣ ହେଉଛି ପୁଣି?
ଯଦି ଏମିତି କଥା ତାହେଲେ ଟିକେ ଏଇଟା ବି ଦେଖିନିଅ। ମୁଁ 18 ବର୍ଷ ହେଲାଣି ଚାକିରି କରୁଛି, କାଲି ନୂଆ ଆସିନି। ବ୍ୟାଗ୍ ଉଠେଇବା ଶୈଳୀରୁ କହିପାରିବି ଯେ ଏଥିରେ କେତେ ୱେଟ୍ ଥିଲା।
ଠିକ୍ କହିଲି ସାର୍।
ତୁ କହ, ତା ଚଡ଼ିର ଏତେ ୱେଟ୍ ଥିଲା କି? ତୁ ସିସିଟିଭି ଆଡ଼କୁ ଦେଖିଥିଲୁ, ବ୍ୟାଗ୍ ଭିତର ଜିନିଷକୁ ତୁ କୋଉଠି ନା କୋଉଠି ଲୁଚେଇ ରଖିଛୁ। କହ, କ'ଣ ଥିଲା ସେ ବ୍ୟାଗରେ?
Sir, actually
doctor.
Sir, ସେ ଆକ୍ସିଡେଣ୍ଟ ହେଇଥିବା ପେସେଣ୍ଟ ହୋସ୍ ଆସିଲାଣି, ଏବେ କଥା ହେଇପାରିବେ ଆପଣ?
ଓକେ, ମୁଁ ଏବେ ଆସୁଛି।
ଆଜ୍ଞା।
ଏ ବିଷୟରେ କିଛି କାହାକୁ କହିବେନି।
ହଁ, I understand.
ଏବେ ତ ମୋତେ ଯିବାକୁ ହବ, ହେଲେ ଯେତେବେଳେ ଫେରିବି ମୋତେ ସିଧା ସିଧା ସତ କଥା କହିବ ତମମାନେ, ନହେଲେ ଜେଲରେ ସଢ଼ିବାକୁ ପଡ଼ିବ ତମକୁ। ଏମିତି ଜାଗାରେ ରଖିବି ଯେ ସୂର୍ଯ୍ୟ କିରଣ ବି ଭାଗ୍ୟରେ ନଥିବ।
ତାହେଲେ ସୁନା କୁଆଡ଼େ ଗଲା ଚୌଧୁରୀ? କିଏ ଗିଳିଦେଲା ନା କ'ଣ?
ସାର୍, ମୁଁ ପୁରା ଗାଡ଼ିର ତଲାସି ନେଇଯାଇଥିଲି ସାର୍, ସେଥିରେ କିଛି ବି ବ୍ୟାଗ୍ ନଥିଲା। ଆଚ୍ଛା, ଏମିତି ତ ନୁହଁ ସେ ବ୍ୟାଗଟା ତଳେ କୋଉଠି ଗଳି ପଡ଼ିଥିବ?
ସାର୍, ମୁଁ ଆପଣଙ୍କୁ କହିଲି ନା, ସେମାନେ ହିଁ ବ୍ୟାଗ୍ ନେଇକି ଯାଇଛନ୍ତି।
ସାର୍, ସେମାନେ ବାଲୁ ଘରକୁ ବି ଯାଇଥିଲେ, ଆଉ ଆମେ ସେଠି ବି ଖୋଜିଲୁ, କିଛି ମିଳିଲାନି।
ସାର୍, ଟେନସନ୍ ନିଅନ୍ତୁନି, ସେ ପୋଲିସ ଷ୍ଟେସନରେ ଅଛନ୍ତି ବେନିର କଷ୍ଟଡିରେ। ମୁଁ ବି ସେଠିକି ଯାଉଛି, ନିଜ ହିସାବରେ ପଚାରି ନେବି, ସେ ସତ କହିବେ।
ତମେ ପୋଲିସ ଷ୍ଟେସନ ଯାଅ, ସକାଳ ହେବାକୁ 2-3 ଘଣ୍ଟା ବାକି ଅଛି। ଜମିର, ଆମ ଲୋକଙ୍କୁ କୁହ ଆଉ ସୁନା ଆରେଞ୍ଜ କରିବେ। ଏବେ ଖେଳ ମୁଁ ଖେଳିବି।
ଡକ୍ଟର, ଏବେ ପେସେଣ୍ଟ କେମିତି ଅଛି?
One minute, you carry on.
Okay, doctor.
Come with me. ଔଷଧର ପ୍ରଭାବ ପଡ଼ିଛି, but is okay now, you can talk to him.
Sir.
ହଁ, ଆସ।
ତମେ ଡରି ଯାଇଥିଲ?
ମ୍ୟାଡ଼ାମ୍, ଇଏ ବେନି ସାର୍, ଇଏ ଏଠିକାର ଏରିଆ ଇନ୍ସପେକ୍ଟର।
ମ୍ୟାଡ଼ାମ୍, ଆପଣ 10 ମିନିଟ୍ ବାହାରକୁ ଯିବେ? ମୋତେ ବାଲୁ ସହିତ କିଛି ଜରୁରୀ କଥା ହେବାର ଅଛି।
ଠିକ୍ ଅଛି, ତାହେଲେ ଆପଣ ଆସନ୍ତୁ, you relax.
Balu, କଥା ହେବାର କିଛି ଅସୁବିଧା ନାହିଁ ତ?
ନାଇଁ ନାଇଁ ସାର୍।
ବାଲୁ, ତମେ ମନ୍ତ୍ରୀ ରାଜନଙ୍କର ପର୍ସନାଲ ଷ୍ଟାଫ୍ ନା?
ଆଜ୍ଞା।
ବାଲୁ, ତମ ଦେହରେ 2ଟା କଟା ଦାଗ ଥିଲା, ତମର ମନେ ଅଛି କ'ଣ ହେଇଥିଲା?
ରାଜନ ସାର୍ଙ୍କ କାମ ପାଇଁ ଅର୍ଜେଣ୍ଟଲି ଥାନା ଯାଉଥିଲି।
ହଁ, କୋଉ କାମ ପାଇଁ?
ଗୋଟିଏ ଅର୍ଜେଣ୍ଟ ଫାଇଲ୍ ଥାନାରେ ଗୋଟିଏ ଲୋକକୁ ଦେବାର ଥିଲା। ରାସ୍ତାରେ ପାର୍ବତୀ କଲୋନୀ ଆଗରୁ ଅଚାନକ ହିଁ ମୋ ଉପରେ ଆକ୍ରମଣ ହେଲା। ତାଙ୍କୁ ଚିହ୍ନି ପାରିଲିନି, କାରଣ ଅନ୍ଧାର ହେଇଥିଲା। ମୁଁ ତାଙ୍କ ଫେସ୍ ଦେଖିପାରିଲିନି ସାର୍।
ହାଇୱେରୁ 800 ମିଟର ଦୂର ସାଇଡ୍ ୱେରେ ତମ ଗାଡ଼ି ଠିଆ ହେଇଥିଲା। ହାଇୱେ ରୋଡ଼କୁ ଛାଡ଼ିକି ତମେ ସେଠି କାହିଁ ଗଲ? ଓକେ, ଛାଡ଼ ସେ କଥା। ବାଲୁ, ଏ ବ୍ୟାଗ୍କୁ ଜାଣିଛ?
ଇଏ ମୋ ବ୍ୟାଗ୍ ସାର୍।
ଏ ବ୍ୟାଗ୍ ଏବେ ପୋଲିସ କଷ୍ଟଡିରେ ଅଛି। ମୋତେ କହିବା ଦରକାର ନାହିଁ ଯେ ବ୍ୟାଗ୍ରେ କ'ଣ ଥିଲା।
ସାର୍, ସେଗୁଡ଼ାକ ମୋ ସୁନା ନୁହେଁ ସାର୍, ରାଜନ ସାର୍ଙ୍କର।
କେତେ କିଲୋ ସୁନା ଥିଲା କିଛି ମନେ ପଡ଼ୁଛି?
18 କେଜି।
ବାଲୁ, ମୁଁ ସବୁ ଜାଣିଛି, ମୋତେ କିଛି ବି ଲୁଚେଇବନି। ଯଦି ସବୁ ସତ କଥା କହିବ ତାହେଲେ ମୁଁ ତମକୁ ସାହାଯ୍ୟ କରିପାରିବି।
ମୁଁ ରାଜନ ସାର୍ଙ୍କର ସୁନା ନେଇକି ଯାଉଥିଲି। ଏନ୍ଆଇଏର ରେଡ୍ ହେବା ଆଗରୁ ସୁନାକୁ ଠିକଣା ଜାଗାରେ ପହଞ୍ଚେଇବାର ଥିଲା। ଆଉ ସେତେବେଳେ
ସନ୍ତୋଷ, କ'ଣ ହେଲା?
ବାଲୁ, କୋଉଠି ଅଛୁ ତୁ?
ମୁଁ ଏବେ ପାର୍ବତୀ କଲୋନୀରେ ପହଞ୍ଚିବି।
ଦେଖ, ତୁ ସେ ସୁନାକୁ କୋଉଠି ବି ଫୋପାଡ଼ି ଦେ ବାଲୁ। ତୋ ସ୍ତ୍ରୀ ଓ ପିଲାକୁ ନେଇ କୁଆଡ଼େ ତୁ ପଳେଇ ଯା।
କାହିଁକି, କ'ଣ ହେଲା?
ଆରେ ଏଇଟା ଗୋଟେ ଟ୍ରାପ୍, ତତେ ପୋଲିସ ହାତରେ ଆରେଷ୍ଟ କରିବା ପାଇଁ ରାଜନ ସାରଙ୍କର ଏଇଟା ଗୋଟେ ପ୍ଲାନ୍।
ମାନେ?
ଦେଖ, ମନ୍ତ୍ରୀଙ୍କ ଲୋକ ମନ୍ତ୍ରୀଙ୍କ ଅଫିସରୁ ତାଙ୍କ ନାଁ ନେଇକି ସୁନା ତସ୍କରୀ କରୁଛନ୍ତି ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ଯଦି ତୁ ଆରେଷ୍ଟ ହବୁ, ଏ ସୁନା ତସ୍କରୀର ସବୁ ଦୋଷ ତୋ ଉପରେ ଲଦିଦେବେ ଆଉ ମନ୍ତ୍ରୀ ଏ କେସ୍ରୁ ବାହାରି ଯିବେ।
ତମେ ମିଛ କହୁଛ ସନ୍ତୋଷ।
ଅଙ୍କଲ ମୋ ସହିତ ଏମିତି କରିପାରିବେନି।
ଆରେ ଏଇଟା ହିଁ ସତ। ରାଜନ ସାର୍ ଜମିର କଥା ହଉଥିବା ସମୟରେ ମୁଁ ନିଜେ ଶୁଣିଛି।
ମୁଁ ଏତେ ବର୍ଷ ହେଲା ରାଜନ ସାର୍ଙ୍କ ସହିତ ଅଛି, ବାପାଙ୍କ ଭଳିଆ ତାଙ୍କୁ ମାନିଛି।
ବାଲୁ, ଏଇଟା ହିଁ ପଲିଟିକ୍ସ। ଏଥିରେ ସମ୍ପର୍କର କିଛି ଭ୍ୟାଲୁ ନଥାଏ। ନିଜ ଜୀବନ ବଞ୍ଚେଇବାକୁ ଏମାନେ କାହାର ବି ଜୀବନ ନେଇଯାଇ ପାରନ୍ତି।
ଆରେ ଏତେ ଲୋକ ଅଛନ୍ତି ନା ତାଙ୍କ ପାଖରେ, ତ ସେ ମତେ କାହିଁକି ବାଛିଲେ?
ରାଜନ ସାର୍ ଏଇଟା ଭଲ ଭାବରେ ଜାଣିଛନ୍ତି। ପୋଲିସ ତତେ ଧରିଲେ ତୁ କେବେ ବି ତାଙ୍କ ନାଁ ନବୁନି। ସେ ତ ସଚୋଟ ପଣିଆର ଫାଇଦା ଉଠଉଛନ୍ତି, ତତେ ଫସଉଛନ୍ତି। ଦେଖ ବାଲୁ, ଆରେଷ୍ଟ ହବା ପରେ ଆଉ ବୟାନ ନବା ଆଗରୁ ଏମାନେ ପ୍ଲାନ୍ କରିଛନ୍ତି କି ଡିଏସପି ସାର୍ଙ୍କ ସାହାଯ୍ୟରେ ତତେ ଜୀବନରୁ ମାରିଦେବେ ବୋଲି। ଏଇଟା ମିନିଷ୍ଟର ସାର୍ଙ୍କ ପ୍ଲାନ୍ ବାଲୁ।
ପୋଲିସକୁ ତ ସରେଣ୍ଡର କରିପାରିବିନି, ହେଲେ ଏବେ ଏ ସୁନା ତାଙ୍କୁ ବି ଦେବିନି।
ଏ କଣ କହୁଛୁ ତୁ?
ମୋ ସଚୋଟ ପଣିଆର ମତେ ଏଇ ଉପହାର ମିଳିଲା।
ବାଲୁ, ବାଲୁ, ମୋ କଥା ଶୁଣ ବାଲୁ। ବାଲୁ, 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 ମୋ କଥା ଶୁଣ ବାଲୁ। ବାଲୁ ଟିକେ ରହିଯା, ବାଲୁ ଟିକେ ରହିଯା, ବାଲୁ ଶୁଣ ମୋ କଥା।
ପରେ କଲ୍ କରୁଛି।
ଏଇ ଡର, କୁଆଡ଼େ ଯାଉଛୁ? ଏଇ
ଧର ତାକୁ, ଧର ଧର ଧର, ଏ ରହିଯା ରହିଯା।
ଏଇ ଏ ଧର ତାକୁ। ଏ ରୁହ ରୁହ ରୁହ, ଧର।
ଏ ଛାଡ଼ ମତେ।
ବାଲୁ, ଏବେ ରେଷ୍ଟ କର। ଯାହା ମତେ କହିଲ ସେଟା ଆଉ କାହାରିକି କହିବନି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହିଁ ତମେ ବୟାନ ଦେବ, ନହେଲେ ଜାଣିଛ ନା ତମ ଜୀବନ ପ୍ରତି ବିପଦ ଅଛି।
ଇଏ କାଲି ନିଶ୍ଚୟ ରେଡି ହେଇଯିବ।
ଡକ୍ଟର, ଏଇଠି ସାଇନ୍ କରିଦିଅନ୍ତୁ।
ଡକ୍ଟର, ବାଲୁକୁ ହୋସ୍ ଆସିଯାଇଛି। ଏଇଟା କାହାରିକୁ ଯେମିତି ଜଣା ନ ପଡ଼େ। ଏଇଟା ହାଇ ପ୍ରୋଫାଇଲ କେସ୍, ବୁଝିଲେ?
ଓକେ।
ପ୍ରଦୀପ, ତମେ ଫୁଲ୍ ଟାଇମ୍ ଏଇଠି ରହିବ।
ସାର୍।
ଯେ କେହି ବି ହଉ, ତାକୁ ବିଲକୁଲ ଭିତରକୁ ଯିବାକୁ ଦବନି।
ଠିକ୍ ଅଛି ସାର୍।
ଯେତେ ବଡ଼ ଲୋକ ଆସୁ, ପ୍ରଥମେ ମତେ ଇନଫର୍ମ କରିବ।
Okay sir.
Okay, thank you doctor.
Sir sir sir, ଆରେ ସାର୍।
Sir, sir, ସାର୍, ଆପଣ ତାଙ୍କୁ ଏମିତି ମାରି ପାରିବେନି ସାର୍।
ତୁ ମତେ ଶିଖେଇବୁ କଣ କରିବାକୁ ହବ? ଏଇଟା ତ ଚ୍ୟାନେଲ ନୁହଁ, ଯାଇକି ବସ ଏଠି। ଆଉ ତୁ ଜଲ୍ଦି ସତ କହ, ନହେଲେ ତୋ ଅବସ୍ଥା ଏଠି ଖରାପ କରିଦେବି।
କେତେବେଳେ ତ ସେଇ କଥା କହୁଛି ସାର୍, ମୁଁ କିଛି କରିନି।
ଆବେ ସତ କହ।
ସାର୍, ଏ କ'ଣ କରୁଛନ୍ତି ଆପଣ? ସାର୍, ଆପଣ ଏମିତି ମାରୁଛନ୍ତି କାହିଁକି?
ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ, ଇଏ ବହୁତ ବଡ଼ ଫ୍ରଡ। ଦି ଚାରିଟା ମାଡ଼ ବସିଲେ ସବୁ ସତ କଥା କହିବ। ତମେ ଛାଡ଼ିଦିଅ ତାକୁ, ୟାକୁ ମୁଁ ଦେଖୁଛି।
ରୁହନ୍ତୁ ସାର୍। ସାର୍, ଆପଣ ସିନିୟର ଅଫିସର, କିନ୍ତୁ ଥାନା ଇନଚାର୍ଜ ମୁଁ। ଯଦି ଆର କିଛି ବି ହେଲା, ତାହେଲେ ଅଭିଯୋଗ ମୋ ଉପରେ ଆସିବ।
ଓ, ତାହେଲେ ଗୋଟେ କାମ କର, ସିଆଇର କର୍ତ୍ତବ୍ୟ ବି ତମେ କର, ସଲ୍ଭ କର। ଆଉ ପଚାର ତାକୁ, ଏ ବ୍ୟାଗ୍ କାହାର?
ଜର୍ଜର।
ଚେକ୍ କର ବ୍ୟାଗରେ କ'ଣ ଅଛି।
ସାର୍, ଇଏ କ'ଣ?
କ'ଣ ସୁନା, ଏକଦମ ପିଓର। ମୁଁ କହିଥିଲି ନା ତମକୁ, ଇଏ ଛୋଟ ମୋଟ ଚୋର ନୁହଁ, ବହୁତ ବଡ଼ ଗୋଲ୍ଡ ସ୍ମଗଲର।
ସାର୍, ଏ ବ୍ୟାଗ୍ କଷ୍ଟଡିକୁ ମୁଁ ନେଇକି ଆସିଥିଲି। ମୁଁ ଚେକ୍ କରିଥିଲି ସାର୍, ଏଥିରେ କପଡ଼ା ଛଡ଼ା ଆଉ କିଛି ନଥିଲା। ଆଉ ଏମିତିରେ ବି ଏମାନେ କ୍ରିମିନାଲ ନୁହନ୍ତି ସାର୍।
ଏ ବ୍ୟାଗରେ ସୁନା ଥିଲା, ଏହାର ପ୍ରତ୍ୟକ୍ଷ ସାକ୍ଷୀ ଏନ୍ଆଇଆର ଲୋକାଲ ଆସିଷ୍ଟାଣ୍ଟ ମାନେ ମୁଁ। ତମ ହିସାବରେ ଏ ପିଲା କ୍ରିମିନାଲ ନୁହଁ, ମର୍ଡର କରିବାରୁ 7 ବର୍ଷ ଜେଲ୍ ଯାଇଥିବା କ୍ରିମିନାଲ ହିଷ୍ଟ୍ରି ଭଲ ଲାଗେନି।
ସାର୍,
ବିନା କୌଣସି କାରଣରେ ସ୍କୁଲ ସାର୍ଙ୍କର ମର୍ଡର କରିବା ଅପରାଧରେ ପୁରା 7 ବର୍ଷର ସଜା କାଟିଛି ଏଇ ଲୋକ, ଏଇ ଜର୍ଜ ଜେକବ। ବିଶ୍ୱାସ ହଉନି ନା? ପଢ଼ ଆକୁ।
ଏତେ କଷ୍ଟ କରନି, ତମେ ୟାଙ୍କୁ ବଞ୍ଚେଇ ପାରିବନି। କାମ ବୁଝିଗଲଣି ଯଦି କେସ୍ ରେଜିଷ୍ଟର କର ଆଉ ସିଷ୍ଟମର ଅଂଶ ହେଇଯା। ମୁଁ ଏନ୍ଆଇ ଅଫିସରକୁ କହିଦେଉଛି।
ହଁ ଚୌଧୁରୀ, ଖବର କ'ଣ?
ଖବର ବଢ଼ିଆ, ମୁଁ ସବୁ ସେଟ୍ କରିଦେଇଛି। ଆମେ ଏନ୍ଆଇକୁ ଡକେଇ ଦେବା ଦରକାର।
ତମେ 2 ଘଣ୍ଟା ହୋଲ୍ଡ କର। ଏନ୍ଆଇ ଅଫିସରଙ୍କ ସହିତ ମିଡିଆ ବି ଦୌଡ଼ି ଦୌଡ଼ି ସେଠିକି ଆସିବ। ଦେଖ, ବାଲୁ ଯଦି ତା ମୁହଁ ଖୋଲିଲା ତ ପ୍ରୋବ୍ଲେମ ହେଇଯିବ। ଆଗ ତାକୁ ସେଠୁ ବାହାର କରିବାକୁ ପଡ଼ିବ। ଜମିରକୁ ମୁଁ ସେଠିକି ପଠେଇ ଦେଇଛି।
ସାର୍, ବେଶୀ ହୋଲ୍ଡ କଲେ ତ ପ୍ରୋବ୍ଲେମ ହୋଇପାରେ। ଏ ସିଆଇ ବେନି ବହୁତ ସଚୋଟ ଲୋକ, ତାକୁ ବେଶୀ ଟାଇମ୍ ଦେବା ଭଲ ନୁହେଁ।
ତମେ ତାର ଚିନ୍ତା କରନି, କାହିଁକି ନା ମୋ ପାଖରେ ତାର ବି ଉପାୟ ଅଛି। କମିଶନର ଶରଣ୍ୟା ଆମ ପଟରେ ଅଛନ୍ତି।
ହଁ ତ ଠିକ୍ ଅଛି ସାର୍, ମୁଁ ଏବେ ଫୋନ୍ ରଖୁଛି।
Hello madam.
ହଁ ବେନି, ଇଏ ଗୋଲ୍ଡ ସ୍ମଗଲିଂ କେସ୍ରେ 3 ଜଣଙ୍କୁ କଷ୍ଟଡିରେ ନେଇଛ କି?
ମ୍ୟାଡ଼ାମ, ତାଙ୍କୁ ଆକ୍ସିଡେଣ୍ଟ କେସ୍ରେ ପଚରାଉଚରା ପାଇଁ ଡକାଯାଇଥିଲା। ଗୋଲ୍ଡ ସ୍ମଗଲିଂ କେସ୍ରେ ତାଙ୍କ କିଛି ସମ୍ପର୍କ ନାହିଁ।
ଏଇ କେସ୍ରେ ପୁରା ଡିଟେଲ୍ସ ନେଇକି ମୋ ଘରକୁ ଚାଲି ଆସ। 30 ମିନିଟ୍ରେ।
Okay madam.
ତମେ ଏ କେସ୍ ଭିତରେ ପଶନି, ଚୌଧୁରୀ ସେଠି ଅଛି ନା?
ଆଜ୍ଞା ମ୍ୟାଡ଼ାମ।
ହଁ, ଚୌଧୁରୀ ଯେମିତି କହିବ ସେମିତି କର। ଓକେ?
Okay madam.
Sir.
ହଁ।
ରାଜୀବ, ଜର୍ଜ ଆଉ ବାକିମାନଙ୍କ ଭିତରୁ ପଠା।
ଠିକ୍ ଅଛି ସାର୍।
ସାର୍।
କୁଆଡ଼େ ଗଲେ ସେମାନେ?
ବେନି ସାର୍ଙ୍କ ରୁମ୍ରେ ଅଛନ୍ତି ସାର୍।
ସାର୍।
ବେନି, ଏଣ୍ଟ୍ରି କରିଦେଲ?
ଏଣ୍ଟ୍ରି କରିଦେଇଛି ସାର୍। ମୁଁ ବାସ୍ 3 ଜଣଙ୍କ ବୟାନ ନେଉଥିଲି।
ଟାଇମ୍ ୱେଷ୍ଟ ଜମା କରନି, ସେମାନେ ସତ କହିବେନି। ମୁଁ ଯେମିତି କହୁଛି ସେମିତି ଲେଖ, ଲେଖ।
ନାଇଁ ସାର୍, ଏମାନେ ସତ ସତ ମାନି ସାରିଲେଣି।
Yes sir.
ମାନେ?
ଏ 3 ଜଣ ଅପରାଧୀ ସତ ମାନି ନେଇଛନ୍ତି ସାର୍।
ଏଇଟା ସତ ସାର୍, ସୁନାର କାରବାର ଆମେ କରୁଛୁ। ଆପଣ ଜାଣିଛନ୍ତି ନା ଇଏ ଉବେର ଚଲେଇ କେତେ ଟଙ୍କା କମେଇବି? ସେଥିପାଇଁ ଛୋଟିଆ ଦରମାରେ ଲାଇଫରେ କ'ଣ ମିଳିବ ସାର୍? ସେଥିପାଇଁ ଆମେ ସୁନାର କାରବାର କରୁଛୁ। କିନ୍ତୁ ବେଳା ଖରାପ ସକାଶେ ସାର୍ ଧରିନେଲେ ଆମକୁ।
କ'ଣ ବେ, ଖେଳ ଖେଳୁଛୁ?
ଆରେ ନାଇଁ ସାର୍, ମୁଁ ସତ କହୁଛି। ଆଉ ଏବେ ତ ବେଶୀ ଚୁପ୍ ରହିପାରିବିନି ନା। ଆପଣ ଯେହେତୁ ମୋତେ ଏତେ ମାରିଛନ୍ତି ସାର୍, ଉଫ୍, ଆପଣଙ୍କର ତ ଅଢ଼େଇ କିଲି ହାତ ସାର୍। ହେଲେ କିଛି କଥା ନାହିଁ, ଏବେ ସବୁ କିଛି ଠିକ୍ ଅଛି। କ'ଣ ମଣ୍ଡଳୀ?
ସାର୍, ଆମେ ହାଇଲି ପ୍ରଫେସନାଲ ସ୍ମଗଲର ସାର୍। ଖାଲି ଗୋଲ୍ଡର, ଡ୍ରଗ୍ସର ନୁହେଁ ସାର୍। କାହିଁକି ନା ଡ୍ରଗ୍ ହେଉଛି ଗୋଟେ ଡିଟି ବିଜନେସ୍। ଏଇଟା ତ ଆପଣମାନେ ଜାଣିଛନ୍ତି, କାହିଁକି ନା ଟିଭିରେ ଥରେ ବଚ୍ଚନ ସାର୍ ବି କହୁଥିଲେ।
ବେନି।
ସାର୍।
ୟାଙ୍କଠୁ ପୁରା ଡିଟେଲ୍ସ ନେଇ ବୟାନ ବନାଅ ଆଉ ଆରେଷ୍ଟ କରିଦିଅ।
ସାର୍, ସବୁକିଛି ରେଡ଼ି ସାର୍। ଏବେ କମିଶନରଙ୍କ କଲ୍ ଆସିଥିଲା, କହିଲେ ଯାହା ଚୌଧୁରୀ ସାର୍ କହୁଛନ୍ତି ସେୟା କର। ତାହେଲେ ଭାବିଲି ଆପଣଙ୍କୁ ପଚାରିକି ହିଁ ଡକୁମେଣ୍ଟକୁ ଅପଲୋଡ଼ କରିବି। ସେ କଥା କ'ଣ କି ଏ କେସ୍ରେ ମନ୍ତ୍ରୀ ବି ସାମିଲ ଅଛନ୍ତି ନା?
କ'ଣ ମନ୍ତ୍ରୀ ବି?
ଆଜ୍ଞା ସାର୍, ତାଙ୍କ ବୟାନ ହିସାବରେ ଏଇ ଯେଉଁ ଗୋଲ୍ଡ ଥିଲା ସେଟା ମନ୍ତ୍ରୀ ରାଜନ କପୁରଙ୍କର।
ଏଇଟା ତ ସତ କଥା ସାର୍, ଇଏ ମନ୍ତ୍ରୀ ରାଜନ କପୁରଙ୍କ ଗୋଲ୍ଡ। ଆଉ ଆମେ ତ ତାଙ୍କରି ପାଇଁ ହିଁ କାମ କରୁଛୁ ନା ସବୁବେଳେ।
3 ଜଣ କରୁଛୁ ସାର୍।
ସୁନା ତସ୍କରୀର କେସ୍ରେ ଏନ୍ଆଇଏ କାଲି ମନ୍ତ୍ରୀଙ୍କୁ ନିଶ୍ଚିତ ଆରେଷ୍ଟ କରିବ। ସେ ଜାଣିବାକୁ ଚାହିଁବେ ଯେ ମନ୍ତ୍ରୀ ଏ ସୁନା ସହିତ କ'ଣ କଲେ, ଆଉ ଆମେ ତ ଉତ୍ତର ଦେଇଦେବୁ।
ସାର୍, ଆମେ ତ ଏମିତିରେ ଜେଲ୍ ଯିବୁ, ହେଲେ ଆମେ ଏକା ନୁହେଁ, ନିଜ ସାଙ୍ଗରେ ମିନିଷ୍ଟରକୁ ବି ନେଇକି ଯିବୁ।
ତାହେଲେ କୁହନ୍ତୁ ସାର୍, ଏଇଟା ରିପୋର୍ଟ କରିଦେବି sir?
Wait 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 wait, ଗୋଟେ ମିନିଟ୍ ରୁହ, ମୁଁ ଏବେ ଆସୁଛି।
Okay sir.
କି ବେକାର କଥା କହୁଛ ତମେ?
ଫୋନ୍ ଦିଅ ତାକୁ, ମୁଁ କଥା ହଉଛି।
ହୁଁ, ରାଜନ ସାର୍।
କିଏ ସାର୍?
ରାଜନ ସାର୍।
ଓ, ଓକେ ଓକେ। ସାର୍, ଆମ ଗୋଲ୍ଡ ପୋଲିସ ଧରି ନେଇଛନ୍ତି।
କିଏ ତୁ?
ଆରେ ସାର୍, ମୋ ନାଁ ହେଉଛି ଚର୍ଚ୍ଚ। ଆକ୍ଚୁଆଲି ମୁଁ 7 ବର୍ଷ ଜେଲରେ ଥିଲି। ଆଉ ଯାହାର ପିଲାଦିନ ଜେଲରେ ବିତିଥିବ, ତାର ସ୍ୱଭାବ ଭଲ କେମିତି ହବ ସାର୍?
କ'ଣ ଦରକାର ତତେ?
ସାର୍, ଆପଣ ତ ଜାଣିଛନ୍ତି କ'ଣ ଦରକାର ମୋର। ଏବେ ଏଇଟା ଆମର ଖେଳ ନୁହେଁ ନା, ତ ଆମ ଉପରେ କେସ୍ଟା ନ ହେବା ଦରକାର ନା ଆପଣଙ୍କ ପର୍ସନାଲ ଷ୍ଟାଫ୍ ବାଲାଚନ୍ଦ୍ର ଉପରେ। ମାନେ ମାଗଣାରେ କରିବାର ନାହିଁ ସାର୍। ସାର୍, ବାଲୁ ହାତରେ ଯୋଉ ସୁନା ପଠେଇଥିଲେ ନା, ସେଇଟା ମୋ ପାଖରେ ଅଛି, ଅଛି ମୋ ପାଖରେ। ସେଥିରୁ 1 ଗ୍ରାମ କମ୍ ନ କରିକି ଫେରେଇ ଦେବି ସାର୍। ହେଲେ ତା ପାଇଁ ଡିଲ୍ କରିବାକୁ ପଡ଼ିବ।
ହଁ, ପ୍ରସ୍ତୁତ ଅଛି। ସୁନା ନେଇକି କୋଉଠିକି ଆସିବ ସେଇଟା ମୁଁ କହିବି।
ଓକେ ସାର୍, ଏବେ ଆମେ ଯାଉଛୁ। ବହୁତ ଗୁଡ଼ିଏ କାମ କରିବାର ଅଛି। ଏ ସୁନାକୁ ଠିକଣାରେ ପହଞ୍ଚେଇବାର ଅଛି, ତ ଏଠୁ ଯିବାକୁ ପଡ଼ିବ, ଯୋଗାଡ଼ କରିବାକୁ ପଡ଼ିବ, ତାପରେ ସବୁ ହବ।
ବେଶୀ ଚାଲାକ ହଉଛୁ। ଚାଲ କହ, କୋଉଠି ଅଛି ସେ ସବୁ ସୁନା? ହଁ।
ତାହେଲେ ଆପଣ ଏଇଆ କରିବାକୁ ଚାହୁଁଛନ୍ତି? ହଁ, ଡିଲ୍ ମୋର ଆଉ ମିନିଷ୍ଟରଙ୍କ ଭିତରେ। ଏ ଖେଳରେ ଆପଣଙ୍କୁ ରେଫ୍ରିର ବି ରୋଲ୍ ମିଳିବନି ସାର୍। ଏଥିପାଇଁ ଚୌଧୁରୀ ସାର୍, ମୋ କଲର ଛାଡ଼। ବେନି ସାର୍।
ହଁ।
ମୁଁ ଯାଉଛି।
ଠିକ୍ ଅଛି।
ସେ 2ଟା ଫୋନ୍ ନେଇଯିବି କି?
ହଁ, ନେଇନିଅ।
ଆସୁଛି। ହଁ।
ଏବେ ମୋତେ ବି ବାହାରିବାକୁ ହବ ସାର୍। କେସ୍ର ପୁରା ଡିଟେଲ୍ ସହିତ କମିଶନ ମୋତେ ଘରକୁ ଡକେଇଛନ୍ତି। ଆସୁଛି ସାର୍। ଆପଣ ତ ଏଇଠି ରହିବେ ନା ସାର୍? ଏଇଠି ରହିବେ। ମ୍ୟାଡ଼ାମ୍, ଏଇଟା ମନ୍ତ୍ରୀ ରାଜନ କାପୁରଙ୍କ ପର୍ସନାଲ ଷ୍ଟାଫ୍ ବାଲୁର ବ୍ୟାଗ୍। ମୁଁ ବୟାନ ନେଇସାରିଛି। ମନ୍ତ୍ରୀଙ୍କ କହିବା ଅନୁସାରେ ସେ ଗୋଲ୍ଡ ସ୍ମଗଲିଂ କରୁଥିଲା। ସେତେବେଳେ ରାସ୍ତାରେ ତା ଉପରେ ଆକ୍ରମଣ ହେଲା।
ବେନି, କେତେ ବର୍ଷ ସର୍ଭିସ ବାକି ଅଛି?
ମ୍ୟାଡ଼ାମ୍?
କେତେ ବର୍ଷର ସର୍ଭିସ ବାକି ଅଛି?
18 ବର୍ଷ।
କୋଉଠି ରହୁଛ ତମେ?
ପାର୍ବତୀ କଲୋନୀରେ ରହେ।
ନିଜ ଘରେ?
ନାଇଁ, ଭଡ଼ା ଘରେ।
18 ବର୍ଷର ସର୍ଭିସ ବାକି ଅଛି, ସେ ଭଡ଼ା ଘରେ ରହୁଛ ପୁଣି। ତମର ସଚ୍ଚୋଟତା ମୁଁ ବୁଝିପାରୁଛି, ହେଲେ ଏ କେସ୍କୁ ତମେ ସମ୍ଭାଳିବନି। ହୁଁ?
କିନ୍ତୁ ମ୍ୟାଡ଼ାମ୍, ଯଦି ଏଭିଡେନ୍ସ ଅଛି ତାହେଲେ ଆମେ ଡରୁଛେ କାହିଁକି?
ଦେଖାଅ। ଏତିକି ହିଁ ଥିଲା ତମ ଏଭିଡେନ୍ସର ଲାଇଫ୍। ହସ୍ପିଟାଲର ସିସିଟିଭି ଫୁଟେଜକୁ ମୁଁ ଅଲରେଡି କ୍ଲିୟର କରିଦେଇଛି।
ପ୍ରଫେସନାଲ ଏଥିକ୍ସ ତ ଆପଣଙ୍କ ପାଖରେ ଜମା ବି ନାହିଁ ମ୍ୟାଡ଼ାମ୍।
ବେନି, ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍। ହାତ ମାରିଲେ ହାତ ଜଳିଯିବ। ତମେ କିଛି ଦେଖିନ, ତମକୁ କିଛି ଜଣା ନାହିଁ। ଆଉ ଯୋଉ 3 ଜଣ କଷ୍ଟଡିରେ ଅଛନ୍ତି, ତମେ ତାଙ୍କୁ ସାହାଯ୍ୟ କରିବନି। ବେନି, ନିଜ କାମକୁ ସଚ୍ଚୋଟତାର ସହିତ କର ନିଶ୍ଚୟ, ହେଲେ ସେଥିପାଇଁ ତମ ପାଖରେ କାମ ଥିବା ବି ଦରକାର। Hope you got it. You may go.
ଆମ ଡାଟା ବ୍ୟାଙ୍କରେ ଗୋଟେ ପୁରୁଣା କେସ୍ ଅଛି ମ୍ୟାଡ଼ାମ୍। 6 ବର୍ଷ ପୂର୍ବେ ବନାଗଡ଼ରେ ଖ୍ରୀଷ୍ଟମାସରେ ଗୋଟେ ରାତିରେ ସେଲିବ୍ରେସନ୍ ପରେ ସାଇକେଲରେ 2 ଜଣ ସାଙ୍ଗ ଫେରୁଥିଲେ। ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେତେବେଳେ ସେ ପିଲା ତା ଗାର୍ଲଫ୍ରେଣ୍ଡର ଇଜ୍ଜତ ବଞ୍ଚିବାକୁ ବହୁତ ଚେଷ୍ଟା କରିଥିଲା ମ୍ୟାଡ଼ାମ୍। ତା ପରଦିନ ତାର ବଡି କୋଚିଂ ପୋର୍ଟର ପୋଖରୀରେ ମିଳିଲା। ତା ସହିତ ଯାହା ବି ହେଲା କି କ'ଣ ହରିଛି ନ ଜାଣିକି 6 ବର୍ଷ ହେଲା ସେ ଝିଅ ଗୋଟେ ଜୀବନ୍ତ ଶବ ହେଇକି ପଡ଼ିଛି ମୋ ଘରେ। ସେ ମୋରି ଭଉଣୀ ମ୍ୟାଡ଼ାମ୍। ସେଇ ରାତିରେ ତାକୁ ବଞ୍ଚେଇବାକୁ କେହି ନଥିଲେ ମ୍ୟାଡ଼ାମ୍। ଆଜି ଏଇ ପିଲାମାନେ ସେଇ ଅବସ୍ଥାରେ ଅଛନ୍ତି ମ୍ୟାଡ଼ାମ୍। ତାଙ୍କୁ ବଞ୍ଚେଇବାକୁ ଖାଲି ମୋ ଜବ୍ କାହିଁକି, ମୋ ଜୀବନ ଚାଲିଗଲେ ବି କିଛି ଦୁଃଖ ନାହିଁ। ଏ କଥା ଆପଣଙ୍କ ସାର୍ଙ୍କୁ କହିଦେବେ ମ୍ୟାଡ଼ାମ୍।
ବେନି, ଏଇଠି ରୁହ। ସାର୍।
ଶରଣ୍ୟା, ଏ ସିଆଇର ଖବର କ'ଣ?
ସେ ଏଇଠି ଅଛି, ଟିକେ ଷ୍ଟବର୍ନ ଅଛି, ହେଲେ ମୁଁ ମ୍ୟାନେଜ କରିଦେବି।
ହଁ, ଦେଖ, ତମେ ଏବେ ହିଁ କ୍ରିଷ୍ଟ ହସ୍ପିଟାଲରେ ପହଞ୍ଚ। ଆମ ଜମିର ବି ସେଇଠି ଅଛି।
ଏ ବାଲୁର ସିଫ୍ଟିଂରେ ପ୍ରୋବ୍ଲେମ୍ ହେଉଛି, ତମେ ସେ ମ୍ୟାଟରକୁ ଟିକେ ସମ୍ଭାଳିଲ।
ସାର୍। କ'ଣ ପ୍ରୋବ୍ଲେମ୍ ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ମିନିଷ୍ଟରଙ୍କ ପିଏ। ଏଠି ଯିଏ ଆଡମିଟ୍ ହେଇଛି ବାଲୁ, ସେ ଆମ ସହିତ କାମ କରେ। ଆମେ ତାଙ୍କର ଚିକିତ୍ସା ପାଇଁ କୌଣସି ଭଲ ହସ୍ପିଟାଲକୁ ନେବାକୁ ଚାହୁଁଛୁ, ହେଲେ ଏ ଡକ୍ଟର ବାବୁଙ୍କର ଅବଜେକ୍ସନ୍ ଅଛି।
Madam, Mister Bala perfectly all right. ଆମେ କାଲି ହିଁ ତାଙ୍କୁ ଡିସଚାର୍ଜ କରିଦେବୁ। ତାଙ୍କର ଆଉ ଟ୍ରିଟମେଣ୍ଟ କରିବା କିଛି ଦରକାର ନାହିଁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ସିଏସ୍ ସାର୍ଙ୍କ ଷ୍ଟ୍ରିକ୍ଟ ଅର୍ଡର ମ୍ୟାଡ଼ାମ୍, କାହାକୁ ବି ଭିତରକୁ ଯିବାକୁ ଦେବେନି। ସେଥିପାଇଁ ଆମେ
କମିଶନରଙ୍କ କଥାଠାରୁ ବଡ଼ କ'ଣ ତମ ସିଆଇଙ୍କର ଅର୍ଡର? କୁହ।
Sorry madam.
C doctor, Balchandra ମିନିଷ୍ଟରଙ୍କର ପାଖ ଲୋକ।
Okay madam.
ତାଙ୍କ ଉପରେ ଏଇ ଯୋଉ ଆକ୍ରମଣ ହେଇଛି ସେଇଟା ପଲିଟିକାଲ ରିଜିନ୍। ତାଙ୍କର ଆଗକୁ ଯାହା ସବୁ ଦେଖାଶୁଣା ହବ ସେଇଟା ଗଭର୍ଣ୍ଣମେଣ୍ଟ କରିବ। ପେସେଣ୍ଟ କୋଉଠି ଅଛି?
ଆଇସିୟୁରେ।
ତମେ ଚାଲ, ଡିସଚାର୍ଜ ଅର୍ଡର ଦେଇଦିଅ।
ଗାଡ଼ି ରେଡ଼ି ରଖିଥା।
ମ୍ୟାଡ଼ାମ୍।
କୋଉଠି ଅଛି?
ସେ ଏଇଠି ତ ଥିଲେ ମ୍ୟାଡ଼ାମ୍।
ତେବେ ଏବେ କୋଉଠି?
ଆରାମସେ ତୁ ଗାଡ଼ି ଚଲା। ମ୍ୟାଡ଼ାମ ଆସନ୍ତୁ। ଗାଡ଼ି ଷ୍ଟାର୍ଟ କର।
ଜର୍ଜ।
ହଁ ସାର୍।
ମୋ ପାଇଁ ତମ ଜୀବନ ବିପଦରେ ପଡ଼ିପାରେ।
ଲାଇଫ୍ ତ ସବୁବେଳେ ରିସ୍କରେ ଥାଏ ନା ସାର୍। ଏସବୁ ପ୍ଲାନ୍ ବେନି ସାର୍ଙ୍କର। ସହରରେ ସାର୍ଙ୍କର ବହୁତ ଗୁଡ଼ିଏ ଘର ଖାଲି ପଡ଼ିଛି, ତ ଯେପର୍ଯ୍ୟନ୍ତ ଏଠି ସବୁ ଠିକ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣମାନେ ସେଇଠି ରହିପାରିବେ।
ତାଙ୍କ ସହିତ ଏତେ ବର୍ଷ ରହିଲି, ହେଲେ ତାଙ୍କ ମନ ଭିତରଟାକୁ ଜାଣିପାରିଲିନି। ଚୌକିରେ ବସିବା ପାଇଁ ସେ ଏତେ ତଳକୁ ଖସି ଯାଇପାରିବେ? ତାଙ୍କ ଫାଶରୁ ବଞ୍ଚିବା ବିଲକୁଲ ସହଜ ନୁହେଁ।
ହ୍ୟାଲୋ ରିୟା, ମୁଁ କେତେବେଳୁ ଫୋନ୍ କରୁଛି, ତମେ ଫୋନ୍ କାହିଁକି ଉଠାଉନ? ହ୍ୟାଲୋ ହ୍ୟାଲୋ ରିୟା, କଥା ଶୁଣୁଛ ନା ନାହିଁ? ହ୍ୟାଲୋ।
ସ୍ମାର୍ଟନେସ୍ ଭରିକିରି ଅଛି, କିଛି ବଡ଼ କଥା ନୁହେଁ ଏଇଟା। ହେଲେ ସେଇଟା ନିଜ ଭଳିଆ ଲୋକଙ୍କୁ କାହାକୁ ଦେଖେଇବୁ, ବୁଝିଲୁ?
ସାର୍, ଗୋଲ୍ଡ ମୁଁ ଫେରେଇ ଦେବି, କିନ୍ତୁ ବାଲୁ ସାର୍ଙ୍କୁ ଆପଣ ଏ ମାମଲାରେ ଟାଣିବେନି। ଆମ ଭିତରେ ଡିଲ୍ ବି ଏଇଆ ହେଇଥିଲା।
ଚାଲ ଠିକ୍ ଅଛି, ବାଲୁକୁ ମୁଁ ଛାଡ଼ିଦେବି ଏଇଟା କହିଥିଲି, ହେଲେ ତମ ସହିତ ଛାଡ଼ିଦେବୁ ଏଇଟା କେତେବେଳେ କହିଥିଲି? ଏତେ ରିସ୍କ ତ ମୁଁ ନେଇପାରିବିନି। ଏବେ ତୁ କୋଉଠି ଅଛୁ?
ମୁଁ ଏବେ ଗାନ୍ଧୀ ଗଳି ପାଖରେ ଅଛି ସାର୍।
ଗାନ୍ଧୀ ଗଳି ପାଖରେ? ତାହେଲେ ଗୋଟେ କାମ କର, ତୁ ଯୋଗେଶ୍ୱରୀ ବ୍ରିଜ ପାଖ ଅନ୍ଧେରି ମେଟ୍ରୋ ଷ୍ଟେସନ ପାଖରେ ମୋ ଲୋକ ତତେ ଅପେକ୍ଷା କରିଥିବେ। ତୁ ସେ ସୁନାକୁ ଆଉ ବାଲୁକୁ ତାଙ୍କୁ ଦେଇକି ଘରକୁ ଚାଲିଯା। ଗୋଟେ ଥର ବାସ୍ ମୋତେ ଯାହା ଦରକାର ମିଳିଯିବ ନା, ତା ରିୟା ଠିକ୍ ଠାକ୍ ତା ଘରେ ପହଞ୍ଚିଯିବ। ଜର୍ଜ, ପୁଣି ଥରେ ଚାଲାକି କରିବାକୁ ଚେଷ୍ଟା କରିବୁ ତ ମୁଁ କ'ଣ କରିବି ତୁ ଭାବି ବି ପାରିବୁନି।
Okay sir.
George, କ'ଣ ହେଲା ଜର୍ଜ?
ହଁ, ରିୟା ମିନିଷ୍ଟର ରାଜନ କବ୍ଜାରେ ଅଛି।
ମୁଁ ଆରମ୍ଭରୁ ହିଁ କହିଥିଲି ଆମକୁ ଛାଡ଼ିଦିଅ। ତମେ ମାନେ ଏ ଝାମେଲାରେ ଜମା ବି ପଡ଼ନି ଆଉ ନିଜ ଜୀବନ ବଞ୍ଚାଅ।
ଯଦି ଆମକୁ ଖାଲି ନିଜ ଜୀବନ ବଞ୍ଚେଇବାର ଥାନ୍ତା, ତାହେଲେ ଆମେ ଏତେ କଷ୍ଟ କ'ଣ ପାଇଁ କରିଥାନ୍ତୁ ସାର୍? ସାର୍, ମୋ ଉପରେ ଭରସା ରଖନ୍ତୁ। ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ବିନି ସାର୍, ଏବେ ଆପଣ କୋଉଠି ଅଛନ୍ତି?
କୁଆଡ଼େ ଗଲା ସିଏ?
ଆସନ୍ତୁ ସାର୍।
ଏଇ ସୁନା କାଇଁ?
ବାଲୁ।
ଏଇ ପୋଲିସ ଆସିଲେଣି, ଚାଲ ଏଠୁ।
ପୋଲିସ, ପୋଲିସ!
ଚାଲ, ଚାଲ,
ଚାଲ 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 ଚାଲ।
ଜର୍ଜ, ଭିତରକୁ ଆସ।
ସାର୍, ଏବେ ତାଙ୍କ ପଛରେ ଗଲେ ରିସ୍କ ଅଛି। ରିୟା ତାଙ୍କ ପାଖରେ ଅଛି।
ତାହେଲେ ତମେ କ'ଣ କରିବାକୁ ଚାହୁଁଛ? ଏଥିରେ ବହୁତ ବିପଦ ଅଛି। କାଲି ସକାଳ ପର୍ଯ୍ୟନ୍ତ କିଏ ବଞ୍ଚିବ ଜଣା ନାହିଁ। କୁହ, ତାହେଲେ କ'ଣ କରିବ?
କାହାର କିଛି ବି ହବନି ସାର୍।
ତମେ କ'ଣ କହୁଛ?
ସେମାନେ କୁଆଡ଼େ ଯିବେ ଆମକୁ ଜଣା ପଡ଼ିଯିବ ସାର୍। ମ୍ୟାଡ଼ାମ୍, ଆପଣଙ୍କ ଫୋନ୍ର ଲାଇଭ୍ ଲୋକେସନ୍ ସେୟାର କରନ୍ତୁ ମୋତେ।
ଚାଲ।
ମୁଁ ଯାହା କହିଲି ଧ୍ୟାନ ଅଛି ନା? ସମ୍ଭାଳିକି, ବୁଝିଲୁ?
ଠିକ୍ ଅଛି।
ଜର୍ଜ, ଜଲ୍ଦି ବସ।
କ'ଣ ହେଲା?
ସାର୍, ଫୋନ୍ ଲାଗୁନି।
ଆର ନମ୍ବରରେ ଟ୍ରାଏ କର।
ଶୁଣନ୍ତୁ ସାର୍, ଏମିତି ବାନ୍ଧିଲେ କିଛି ହବନି। ଏମିତିରେ କିଡନାପରେ ତ ଏଇଟା ସାଧାରଣ କଥା ନା, କାହାକୁ ଉଠେଇ ନବା, ତାପରେ ବାନ୍ଧିଦବା, ନେଗୋସିଏଟ୍ କରିବା, ହଁ ନା? ସାର୍, ଆପଣ କୋଉ ଦୁନିଆରେ ବଞ୍ଚୁଛନ୍ତି? ରାବଣଙ୍କ ସମୟରୁ ଏସବୁ ଚାଲି ଆସୁଛି। ଯିଏ ଏମିତି କରେ ସେ ସବୁବେଳେ ହାରିଥାଏ। ହେଲେ ଏ ରୀତି ଏପର୍ଯ୍ୟନ୍ତ ବଦଳିନି।
ତୁ ଯେତେ କହିବାକୁ ଚାହୁଁଛୁ କହିଦେ, ବାସ୍ ଖାଲି ମୋର ସୁନା ମିଳିଯାଉ, ତାପରେ ତୋର ସବୁ ରଙ୍ଗ ମୁଁ ଛଡ଼େଇ ଦେବି।
ଏଇଟା ମୋ ରଙ୍ଗ ନୁହଁ, ଗୋଟେ ଜର୍ଣ୍ଣାଲିଷ୍ଟର କନଫିଡେନ୍ସ। ମୋ କଥା ମନେ ରଖିଥିବେ, କାଲି ସକାଳେ ଆପଣଙ୍କ ଜାଗା ଜେଲରେ ହିଁ ଥିବ।
ଚାଲ, ବାହାରକୁ ଆ।
ଏ ଚାଲ।
ଆରେ ବାଲୁ, ଖରାପ ଭାବିବୁନି ବାବା। ସମସ୍ତଙ୍କ ଜୀବନରେ ଏସବୁ ଚାଲିଥାଏ, ଆମକୁ ଜଣା ହିଁ ପଡ଼େନି ଆଉ ସବୁ ଶେଷ ହେଇଯାଏ। ଆମର ଖେଳ ମଧ୍ୟ ସେଇଭଳିଆ ହିଁ। ଆରେ ଯିବାକୁ ଦେ। ସୁନା କୋଉଠି ଅଛି?
ଡିକିରେ ସାର୍।
ବାହାର କର।
ବାକି ସୁନା କାହିଁ? ଇଏ ତ ମାତ୍ର 8 କିଲୋ।
ସାର୍, ଆମେ ଗଣୁଥିଲୁ ସେତେବେଳେ ପୋଲିସ ଆସିଗଲା।
ପୋଲିସ ଆସିଗଲା?
ତାପରେ ଆମେ ବ୍ୟାଗ୍ ଚେକ୍ କଲୁନି।
ଜର୍ଜ, ମୁଁ ତତେ କହିଥିଲି ମୋ ସହିତ କିଛି ଚାଲାକି କରିବୁନି ବୋଲି। ବାକି 10 କିଲୋ ସୁନା କାହିଁ?
ଆରେ ରାଗୁଛନ୍ତି କାହିଁକି ସାର୍? ମୁଁ ଆସୁଛି, କଥା ହେବା ନା ଆପଣଙ୍କ ସହିତ। ବାସ୍ 2 ମିନିଟରେ ପହଞ୍ଚୁଛି ସାର୍।
ଏଇ ହ୍ୟାଲୋ ଚୌଧୁରୀ, ସେ ମତେ କହିଲା କି ଏଠିକି ଆସିକି ସେ କଥା ହବ।
ସେ ଆସିବ ସାର୍, ପକ୍କା ଆସିବ।
ଖାଲି ଆପଣ ଏଇଟା ଜାଣିଛନ୍ତି ଯେ ସେ ଜେଲ୍ ଯାଇଥିଲା, ହେଲେ ଜାଣିଛନ୍ତି କାହିଁକି ଯାଇଥିଲା? 13 ବର୍ଷ ବୟସରେ ସ୍କୁଲରେ ମୋର ଆବ୍ୟୁଜ୍ କରିଥିବା ସାର୍ଙ୍କୁ ମାରିବା ଅପରାଧରେ। ଜାଣିଛନ୍ତି ସାର୍, ପୋଲିସ ତାକୁ ଲଗାତାର 3 ଦିନ ଯାଏ ମାରିଲେ, ଭୋକିଲା ବି ରଖିଲେ, ଗୋଟେ ଟୋପା ପାଣି ବି ଦେଲେନି। ତଥାପି ସେ ସାର୍ଙ୍କୁ ମାରିବାର କାରଣ ପୋଲିସକୁ କହିଲାନି। ଜାଣିଛନ୍ତି କାହିଁକି? ମୋ ନାଁ ଖରାପ ନ ହଉ ସେଥିପାଇଁ। ଏତେ କମ୍ ବୟସରେ ଯେଉଁ ମଣିଷ ମୋ ପାଇଁ ଏତେ ସବୁ କରିପାରେ, ସେ ଏବେ ମୋତେ କଷ୍ଟରେ ଦେଖିକି କ'ଣ କ'ଣ କରିଦେବ ଆପଣ ଚିନ୍ତା ବି କରିପାରିବେନି।
ସାର୍, ଏବେ ସମୟ ବଦଳି ଯାଇଛି। ସୁପାରି ନେଉଥିବା ଗୁଣ୍ଡା ବି ଗୁଗୁଲ ପେ ୟୁଜ୍ କରୁଛନ୍ତି। ଆପଣ ପୁରା ରାତ୍ରି ଅନିଦ୍ରା ହେଇକି ଯେଉଁ ଖେଳ ଖେଳୁଥିଲେ, ସେ ଡିଜାଇନ୍ ଆମ ଗ୍ରାଉଣ୍ଡରେ ହିଁ ହେଇଥିଲା।
ଚୌଧୁରୀ ସାର୍ଙ୍କ ସହିତ ମୁଁ ଚୁପଚାପ ଆପଣଙ୍କ ଖେଳ ଦେଖିବାକୁ ଆସିଥିଲି ଆପଣ ଭାବୁଥିଲେ, କିନ୍ତୁ ମୁଁ ରାଜନ ସାର୍ଙ୍କ ନିଜ ଆଖି ଆଗରେ ହାରୁଥିବାର ଦେଖିବାକୁ ଆସିଥିଲି।
ସାର୍, ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କର 10 କିଲୋ ସୁନା କୁଆଡ଼େ ଗଲା? ଗାଁ ସାରା ଯେଉଁ ସୁନା ଆପଣ ଖୋଜୁଥିଲେ, ସେ ସୁନା ତ ଆପଣଙ୍କ ଘରେ ହିଁ ପଡ଼ିଥିଲା। ଗୋଲ୍ଡ ତ ଆପଣଙ୍କ ଘରେ ହିଁ ପଡ଼ିଛି ସାର୍। ସାର୍, ଆପଣ ଭାବୁଥିବେ ଯେ ସିଏ ସେଠି ପହଞ୍ଚିଲା କେମିତି। ଏବେ ଆପଣ ତ ଆମ ପିଲାଙ୍କ ବୁଦ୍ଧିକୁ ବୁଝିପାରିବେନି ନା।
ଆରେ ରୁହ ରୁହ, ମୁଁ ଅର୍ଡର କରିଛି।
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କୁ ଏତିକି ଟିକେ ବି ସୁନା ବର୍ବାଦ କରିନୁ। ଆପଣ ଚୌଧୁରୀ ସାର୍ଙ୍କୁ କହିକି ତାଙ୍କ ହାତରେ ଥାନାକୁ ଯୋଉ 2 କିଲୋ ସୁନା ପଠେଇଥିଲେ ନା, ସେଟା ମୁଁ କମିଶନରଙ୍କ ଘରେ ରଖିଦେଇଛି।
ତାହେଲେ ସାର୍, ବନି ସାର୍ 2 କିଲୋ ସୁନା କମିଶନରକୁ ଦେଲେ, ଆଉ 8 କିଲୋ ସୁନା ବ୍ୟାଗରେ ଆପଣଙ୍କୁ ଏଠିକି ପଠେଇଲେ, ଆଉ 10 କିଲୋ ସୁନା ଆପଣଙ୍କ ଘରକୁ ପଠେଇଲେ। ତାପରେ ପୁରା 20 କିଲୋ ହେଇଗଲା ନା ସାର୍? ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ଆପଣଙ୍କର ସବୁ ସୁନା ମୁଁ ଆପଣଙ୍କୁ ଫେରେଇ ଦେବି।
ଏବେ ମୁଁ ଏଇଠୁ ଯାଉଛି ସାର୍। ପାପାଙ୍କ ଉଠିବା ଆଗରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ସାର୍ଙ୍କ ଗିଫ୍ଟ ଫ୍ରାନ୍ସିସ୍ ନେଇକି ଏବେ ହିଁ ଏଠିକି ଆସୁଥିବ।
ଆରେ ଆସ ଆସ ଆସ, ଆରେ ଧର ସମସ୍ତଙ୍କୁ ଧର, ଆରେ ଧର ତାଙ୍କୁ, ଧର ଧର। ଆରେ ଆସ ଆସ ଆସ।
ଚାଲନ୍ତୁ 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 ସମସ୍ତେ।
ମିନିଷ୍ଟର ସାର୍, କୁହନ୍ତୁ କୁହନ୍ତୁ ସାର୍, ସାର୍ କଣ ହେଲା କୁହନ୍ତୁ।
ସାର୍, ଆମକୁ ଉତ୍ତର ଦିଅନ୍ତୁ, ସଠିକ କଥା ଆମକୁ କୁହନ୍ତୁ ସାର୍।
ସାର୍ କୁହନ୍ତୁ ସାର୍, ସାର୍ ଆପଣ ଏ କେସ୍ ବିଷୟରେ କଣ ସାର୍, କିଛି ତ
ସାର୍, ଏ ସୁନା ତସ୍କରୀ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ସତ ତ?
କୁହନ୍ତୁ
ମିଡିଆ ଆପଣଙ୍କୁ
ମିନିଷ୍ଟର ସାର୍, ମିନିଷ୍ଟର ସାର୍ କୁହନ୍ତୁ କୁହନ୍ତୁ ସାର୍, ସାର୍ କଣ ହେଲା କୁହନ୍ତୁ।
କିଛି ତ କୁହନ୍ତୁ। ସାର୍ କୁହନ୍ତୁ।
ସାର୍ କଣ କହିବେ ସାର୍?
କିଛି ତ କୁହନ୍ତୁ।
ସାର୍ କଣ କହିବେ?
ଏ ସୁନା ରହସ୍ୟ କଣ?
ସାର୍ ସବୁ ସତ?
ଆପଣ କୁହନ୍ତୁ ସାର୍।
ସାର୍ ସବୁ ସତ ତ?
ଆରମ୍ଭ କରିବା। ସୁନା ତସ୍କରୀ ମାମଲାରେ ଆଶ୍ଚର୍ଯ୍ୟ କରିଦେବା ଭଳି ଆଉ ଗୋଟେ ଖବର। ମନ୍ତ୍ରୀ ରାଜନ କପୁରଙ୍କୁ ଏନ୍ଆଇଏ ଗିରଫ କରିଛି। City police commissioner Saranya Verma, DYSP ଚୌଧୁରୀଙ୍କୁ ଏହି ରାକେଟରେ ସାମିଲ ଥିବା କାରଣରୁ ଗିରଫ କରାଯାଇଛି।
ଏଇ ରିୟା, ରିୟା, ସତ ସତ କୁହ, ତମକୁ ଭିତିରିଆ ଖବର କିଏ ଦଉଛି?
କାହାକୁ କହିବେନି, ମୋ ବୟଫ୍ରେଣ୍ଡ କ୍ରିମିନାଲ।
Shake your body, girl, move your body, girl, shake your